ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ସୋ ଆଜି ପିଲାମାନେ ପାଇପ୍ସ ଆଣ୍ଡ ସିଷ୍ଟର୍ନର ଫୋର୍ଥ କ୍ଲାସ୍, ଅଲରେଡ଼ି ତିନୋଟି କ୍ଲାସେସ୍ ହେଇସାରିଛି, ଅଲରେଡ଼ି ପ୍ଲେଲିଷ୍ଟ ବି କ୍ରିଏଟ୍ ହେଇଯାଇଛି ପାଇପ୍ସ ଆଣ୍ଡ ସିଷ୍ଟର୍ନର। ଆଣ୍ଡ ଆପଣ ଯେତେବେଳେ ବି କୌଣସି ଭିଡ଼ିଓ ଦେଖୁଛନ୍ତି, ମ୍ୟାଥ୍ସର ଦେଖନ୍ତୁ, ରିଜନିଂର ଦେଖନ୍ତୁ, ଜିକେର ଦେଖନ୍ତୁ, ଇଂଲିଶର ବି ଦେଖନ୍ତୁ, ଯେଉଁ ବି ଆପଣ ଚାପ୍ଟରର ଭିଡ଼ିଓ ଦେଖୁଛନ୍ତି, ସବୁବେଳେ ମୁଁ କହୁଛି ଆପଣଙ୍କୁ ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ, ଷ୍ଟାର୍ଟିଂରୁ ଦେଖି ଦେଖି ଆସନ୍ତୁ ଯଦି ଆପଣ ନୂଆ ଭିଉଅର୍ସ ଆମ ଚ୍ୟାନେଲର, ଠିକ୍ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର class pipes and cistern class 4 type 9। So ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏଇ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର ତ କରିବା ନିଶ୍ଚିତ ରୂପରେ ଭୁଲିବେନି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ ଟାଇପ୍ 9ର ଫର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା ପିଲାମାନେ। ଆଜି ଯେଉଁ କ୍ଲାସ୍ ଅଛି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ତିନୋଟି ଟାଇପ୍ର କ୍ୱେଶ୍ଚିନ୍ସ କରିବେ ପିଲାମାନେ, ସାଧାରଣତଃ ଭାବରେ ପିଲାମାନେ ଏବେ ଟାଇପ୍ 9କୁ ତ କରି ପକାଇବେ, ବଟ୍ ଯେଉଁ 10 ନମ୍ବର ଆଣ୍ଡ 11 ନମ୍ବର ଯେଉଁ ଟାଇପ୍ ଆସୁଛି, ସୋ ସେଥିରେ ଡିଫିକଲ୍ଟି ଫେସ୍ କରିଥାନ୍ତି। ଆଣ୍ଡ ମୁଁ ଚାହିଁବି ଯେ ଇଜିରୁ ଇଜି ଲେଭେଲରେ ବା ଇଜିରୁ ଇଜି ଭାବରେ ଆପଣଙ୍କୁ ବୁଝିବା ପାଇଁ, ଯେମିତିକି ଆପଣ ଥରୁଟାରେ ବୁଝିଯିବେ ଆଣ୍ଡ ପ୍ରାକ୍ଟିସ୍ ମଧ୍ୟ ଆଜି ଆପଣ ଯେତେବେଳେ ଭିଡ଼ିଓକୁ ପଜ୍ କରିକି ଟ୍ରାଏ କରିବେ, ସେତେବେଳେ ଆପଣଙ୍କର ଆନ୍ସର୍ ଆସୁଥିବା କଥା। ଫର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା ଟାଇପ୍ 9। ସୋ ଟାଇପ୍ 9 questions କହିଲା ପିଲାମାନେ, if two pipes function simultaneously, the reservoir is filled in 6 hours. One pipe fills the reservoir 5 hours faster than the other. How many hours does the faster pipe take to fill the reservoir? ଦେଖନ୍ତୁ କ୍ୱେଶ୍ଚନ୍ସକୁ ବୁଝନ୍ତୁ, ଆର ମୁଁ ଟ୍ରାଡିସନାଲ ମେଥଡ଼ ବା ଯେଉଁ କନଭେନ୍ସନାଲ ମେଥଡ଼ ଅଛି ତାକୁ ମଧ୍ୟ ବୁଝେଇବି, ଆଣ୍ଡ କେମିତି ଆପଣ କ୍ୱିକ୍ ଆପ୍ରୋଚ୍ ଲଗେଇବେ ବା ଏକ୍ଜାମ୍ରେ କେମିତି କରିବେ ବା ଘରେ କେମିତି ପ୍ରାକ୍ଟିସ୍ କରିବେ, ସେଇ ମେଥଡ଼ ମଧ୍ୟ ଆପଣଙ୍କୁ ମୁଁ ବତେଇବି। ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା, if two pipe function simultaneously, the reservoir is filled in 6 hour. ମନେ କରନ୍ତୁ ଦୁଇଟା ପାଇପ୍ ଅଛନ୍ତି, ଏ ଆଣ୍ଡ ବି ଦୁଇଟା ଅଛି, ଆଣ୍ଡ ଦୁଇ ଜଣ ଯାକ ଯଦି ମିଶିକରି ଟଙ୍କିକୁ ଫିଲ୍ କରିବେ ବା ରିଜର୍ଭରକୁ ଫିଲ୍ କରିବେ, ତାହେଲେ ତାଙ୍କୁ 6 ଘଣ୍ଟା ଲାଗିଥାଏ, ଠିକ୍ ଅଛି। ତାପରେ କ'ଣ କହିଲା? ତାପରେ କହିଲା one pipe fills the reservoir 5 hours faster than the other. ଗୋଟିଏ ପାଇପ୍ ଆଉ ଗୋଟେ ପାଇପ୍ ତୁଳନାରେ 5 ଘଣ୍ଟା ଅଧିକ ସ୍ପିଡ଼ରେ ପାଣି ଭର୍ତ୍ତି କରିପାରେ। It means ଯଦି ଏ ଆଣ୍ଡ ବିକୁ ଆମେ ଦୁଇଟା ପାଇପ୍ ନେଉଛେ, ସୋ ଯଦି ଏ ଆମକୁ ତ ଟାଇମ୍ ଜଣା ନାହିଁ ନା, ସୋ ଯଦି ମୁଁ ଏ କୁ ଯଦି ମୁଁ ଏକ୍ସ ନେଉଛି, ତାହେଲେ 5 ଘଣ୍ଟା ଫାଷ୍ଟର ମିନ୍ସ କ'ଣ? X plus 5। It means faster ପାଇପ୍ଟା ଇଏ, କାହିଁକି ନା ମନେ କରନ୍ତୁ ଏକ୍ସଟା 1, ସୋ କେତେ ହେଲା ଇଏ 1 ପ୍ଲସ୍ 5 କେତେ ହେଇଗଲା 6, ସୋ ଇଏ କେତେ ହେଲା 5। It means ଆ ତୁଳନାରେ ଇଏ 5 ଘଣ୍ଟା ସ୍ପିଡ଼ରେ ଭର୍ତ୍ତି କରୁଛି। ମୁଁ କ'ଣ କହିଲି ବୁଝିପାରିଲେ? ଆଉ ଥରେ କହୁଛି, ଏକ୍ସ ଏଇଠି ଯେତିକି ବି କାହିଁକି ନା ହଉ, ସପୋଜ ଏକ୍ସ ଏଇଠି ଆପଣ ନେଇଯାଆନ୍ତୁ 8, ସୋ ଏଠି କେତେ ହେବ 8 5 13। It means ଦେଖନ୍ତୁ ବି ତୁଳନାରେ ଏ 5 ଘଣ୍ଟା ଅଧିକ ସ୍ପିଡ଼ରେ ପାଣି ଭର୍ତ୍ତି କରୁଛି ନା କରୁନି? ମୋ କହିବା ମାନେ ହେଲା ସେଇଆ, ଆମକୁ କ'ଣ ବାହାର କରିବାର ଅଛି? ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ସୋ ଆମେ ଜାଣିଲେ ଯେ ଏ ପ୍ଲସ୍ ବି ଯଦି ମିଶିକି ଭର୍ତ୍ତି କରୁଛନ୍ତି ତାହେଲେ 6 ଘଣ୍ଟା ଲାଗୁଛି, ଆଣ୍ଡ ଏ ଆଣ୍ଡ ବିକୁ ଯଦି ଆମେ କମ୍ପେୟାର କରିବା, ବି ତୁଳନାରେ ଏ 5 ଘଣ୍ଟା ଅଧିକ ସ୍ପିଡ଼ରେ ପାଣି ଭର୍ତ୍ତି କରିପାରେ। ସୋ ଆମକୁ ବାହାର କରିବାର ଅଛି ଏ ର ଭ୍ୟାଲୁ, it means ଏକ୍ସର ଭ୍ୟାଲୁ ବା ଏ କୁ କେତେ ଟାଇମ୍ ଲାଗିଥାଏ ଏକା ରିଜର୍ଭରକୁ ଫିଲ୍ କରିବା ପାଇଁକି। ସୋ ଆମେ ପ୍ରଥମେ ସେଇ ମୁଁ ଆପଣଙ୍କୁ କନଭେନ୍ସନାଲ ମେଥଡ଼ ବା ଟ୍ରାଡିସନାଲ ମେଥଡ଼ ବତେଇବି, ଯେଉଁଟାକି ସାଧାରଣ ଭାବରେ ପିଲାମାନେ କରିଥାନ୍ତି। ଆପଣ କେମିତି ସ୍ମାର୍ଟ we ଲଗାଇବେ ସେ ତରିକା ମଧ୍ୟ ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ କ'ଣ କରିବା। ଆମେ ଜାଣିଛେ ପିଲାମାନେ, ଅଲରେଡ଼ି ମୁଁ ଆପଣଙ୍କୁ ଟାଇମ୍ ଆଣ୍ଡ ୱାର୍କରେ ଗୋଟେ ଫର୍ମୁଲା ବତେଇଥିଲି that A plus B equal to A into B by A plus B। ଯଦି ଜାଣିଛନ୍ତି ଭଲ କଥା, ଅଦରୱାଇଜ୍ ଆପଣ ଟାଇମ୍ ଆଣ୍ଡ ୱାର୍କର ଫର୍ଷ୍ଟ କ୍ଲାସ୍ ଦେଖନ୍ତୁ, ସେଠି ବୁଝିଯିବେ। ସୋ ଯଦି ଆକୁ ଆମେ ଏଇ ଜାଗାରେ ରିପ୍ରେଜେଣ୍ଟ କରିବା, ସୋ ଇଏ ହେଇଗଲା ଏ ପ୍ଲସ୍ ବି ପିଲାମାନେ, ଆଣ୍ଡ ଏ ପ୍ଲସ୍ ବିର ଭ୍ୟାଲୁ କେତେ ଆସିଲା 6। A into B means this x into x plus 5, ଇଏ ହେଇଗଲା ପିଲାମାନେ x square plus 5x। ଆକୁ ଯଦି ମୁଁ ଆଡ଼୍ କରୁଛି ପିଲାମାନେ, ଇଏ ହେଇଗଲା 2x plus 5। ଯଦି ଆକୁ ଆମେ ସଲ୍ଭ କରି କରି ଯିବା ପିଲାମାନେ, ଇଏ ହେଇଗଲା ଦେଖନ୍ତୁ 12x plus 30 equal to x square plus 5x। ଆକୁ ଯଦି ଆହୁରି ସଲ୍ଭ କରିବା ପିଲାମାନେ, ଇଏ ସେପଟେ ଯଦି ପଳେଇଗଲା x square minus 7x minus 30 equal to 0। ଦ୍ୱିଘାତୀ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ସ ଆମର ଏଠି ୟୁଜ୍ ହେଇଗଲା ପିଲାମାନେ। ସୋ ଅବଭିୟସଲି ଆପଣ ଦେଖୁଛନ୍ତି ଲେନ୍ଦି ହେଇ ହେଇ ଚାଲୁଛି, ଇଏ ଆଉ ବି ତଳକୁ ଯିବ। ଯଦି ଆପଣ କ୍ୱାଡ୍ରାଟିକ୍ ଇକ୍ୱେସନ୍ ସର୍ଟକଟ୍ ଜାଣିଛନ୍ତି ତାହେଲେ ଏଠି ଆପଣ କ୍ୱିକଲି କରିପାରିବେ। ସେଇ ଦୁଇଟା ନମ୍ବର ଯାହାକୁ କି ମୁଁ କ'ଣ କରିବି, ଯଦି ମୁଁ କ'ଣ କରିବି ପିଲାମାନେ, ଯଦି ମୁଁ ମଲ୍ଟିପ୍ଲାଏ କରିବି ତାହେଲେ 30 ଏକ୍ସ ସ୍କୋୟାର ଆସୁଥିବ, ଯଦି ମାଇନସ୍ କରିବି ତାହେଲେ 7 ଆସୁଥିବ। It means ପିଲାମାନେ ଆପଣ କ୍ୱିକଲି କହିପାରୁଛନ୍ତି ସାର୍ 10 and 3, minus minus କ'ଣ ହେଇଥାଏ, ପ୍ଲସ୍ ପ୍ଲସ୍ ହେଇଥାଏ। ସୋ ଆମେ ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଇଥାଏ। ସୋ ପ୍ଲସ୍ ଯେଉଁଟାକି ଆମର ଆନ୍ସର୍ 10।
ଏଟା କ୍ୱିକଲି କ୍ୱାଡ୍ରାଟିକ୍ ଇକ୍ୱେସନ୍ ବି ସର୍ଟକଟ୍ ତରିକା ମୁଁ ବତେଇବି, ବଟ୍ ଆପଣ ନିଜେ ଦେଖନ୍ତୁ ଯେ ଏଇଟା ବହୁତ ଲେନ୍ଦି ହେଇଯିବ, କାହିଁକିନା ଆପଣ ଏଇଠୁ ବି ତଳକୁ କ୍ୱିକ୍ ତରିକା ଏଇଟା ବି ଆପଣ ଜାଣିନାହାନ୍ତି। ମୁଁ ସିନା ଜାଣିଛି କହିକି ମୁଁ ସାଙ୍ଗେ ସାଙ୍ଗେ କରିଦେଲି ଯେ 10 and 3 ହେଇଗଲା, ବଟ୍ ଯିଏ ଜାଣିନଥିବ ଆହୁରି ତଳକୁ ଯିବ। ସୋ ଅବଭିୟସଲି ଟାଇମ୍ କନଜ୍ୟୁମିଂ ହେଉଛି ନା ହେଉନି? ହେଉଛି। ସୋ ଆକୁ ଆମେ କେମିତି କ'ଣ ଆପ୍ରୋଚ୍ ଲଗେଇବା ପିଲାମାନେ, ସେ ଜିନିଷ ମୁଁ ଆପଣଙ୍କୁ ବର୍ତ୍ତମାନ ବତାଉଛି। ଦେଖନ୍ତୁ, ଏଇ କେସ୍ରେ ଆପଣ କ'ଣ କରିବେ ନା ସବୁବେଳେ ଅପସନ୍ସ ମେଥଡ଼ ଫଲୋ କରିବେ। କ'ଣ କରିବେ? ଅପସନ୍ସରୁ ଆମେ ଯାଇପାରିବା। କିଛିଟା କ୍ୱେଶ୍ଚନ୍ସ ଏମିତି ବି ଥାଏ ପିଲାମାନେ ଯେ ଆମେ ଅପସନ୍ସରୁ ଯାଇକି ତାକୁ ଆମେ ସଲ୍ଭ କରିଥାଉ। ସୋ ଆଣ୍ଡ ମୁଁ ନିଜେ ଫିଲ୍ କରିଛି ଯେ ୟାକୁ ଯଦି ଆମେ ଅପସନ୍ସ ମେଥଡ଼ ଯିବା ପିଲାମାନେ, ତାହେଲେ ଆମର କ୍ୱିକଲି ଆନ୍ସର୍ ହେଇପାରିବ। ଆଣ୍ଡ ଅପସନ୍ସ ଆପଣଙ୍କ ସ୍କ୍ରିନ୍ରେ ବୋଧେ ଡିସପ୍ଲେ ହେଉଛି ନା ହେଉନି ମୁଁ ଜାଣିନି, ବଟ୍ ଅପସନ୍ କେତେ କେତେ ଦେଇଛି ମୁଁ କହିଦେଉଛି। ଅପସନ୍ ଦେଇଛି ଆପଣଙ୍କର 20, 10, 15 ଆଣ୍ଡ 12। ଠିକ୍ ଅଛି। ଆପଣ କ'ଣ କରିବେ, ଏଇ ଭିତରୁ କୌଣସି ଗୋଟେ ଅପସନ୍ସକୁ ଏକ୍ସ ମାନିକି ଆପଣ ପୁଟ୍ କରିବେ, ଏକ୍ସ ମାନିକି ପୁଟ୍ କରିବେ। ଆଣ୍ଡ ସବୁବେଳେ କ'ଣ କରିବେ? ସବୁଠୁ ଛୋଟ ନମ୍ବରରୁ ଷ୍ଟାର୍ଟ କରିବେ। ଛୋଟ ନମ୍ବର କିଏ? 10। ଯଦି ମୁଁ ଏକ୍ସକୁ 10 ରୂପେ ପ୍ରେଜେଣ୍ଟ କଲି, ସୋ ମୁଁ କ'ଣ କରିବି? ଆକୁ ମୁଁ ପ୍ରେଜେଣ୍ଟ କରିବି କେତେ ରୂପରେ? 15 ରୂପରେ। ଠିକ୍ ଅଛି। ଆଣ୍ଡ ସେଇ ଜିନିଷ ମୁଁ ଯେଉଁ ଜିନିଷ ଆପଣଙ୍କୁ ଏବେ କହିଥିଲି that a plus b equal to କ'ଣ? A into b by a plus b। ଆମେ ତ ଏଇ ଜିନିଷ ଜାଣିଛେ ନା। ସୋ ଏ ପ୍ଲସ୍ ବି ତ ଆମର ଅଲରେଡ଼ି 6 ଦେଇଛି। ବର୍ତ୍ତମାନ ଏଇ ଜାଗାକୁ ଯଦି ମୁଁ ଆକୁ ପୁଟ୍ କରିବି, ଏଇ ଜିନିଷକୁ ଯଦି ମୁଁ ପୁଟ୍ କରିବି ଏଠି, ତାହେଲେ ଇଏ ମୋର ସାଟିସ୍ଫାଏଡ୍ କରୁଥିବା କଥା, 6 ବାହାରୁଥିବା କଥା, ତାହେଲେ ଆନ୍ସର୍ ରାଇଟ୍ ଅଛି। ଚାଲନ୍ତୁ ପୁଟ୍ କରିକି ଦେଖନ୍ତୁ, 10 ଇଣ୍ଟୁ 15 ହେଇଗଲା ପିଲାମାନେ 150, ଇଏ 150, ଆଣ୍ଡ 10 ପ୍ଲସ୍ 15 ହେଇଗଲା ପିଲାମାନେ 25। ସୋ ମୁଁ ଯଦି କାଟୁଛି ପିଲାମାନେ, ଇଏ 6 ବାହାରୁଛି, ଯେଉଁଟାକି ଆନ୍ସର୍ ମୁଁ ଜାଣି ପକେଇଲି ଯେ ଆନ୍ସର୍ ମୋର 10 ରାଇଟ୍ ଅଛି। ମୁଁ ଆଉ ଥରେ ଆପଣଙ୍କୁ ବୁଝାଉଛି ଯଦି ବୁଝିପାରି ନାହାନ୍ତି। ଦେଖନ୍ତୁ, ମୁଁ କହିଲି ଯେ ଏ ପ୍ଲସ୍ ବି ହେଇଗଲା ପିଲାମାନେ x, sorry, a plus b ଦେଇଛି ଆମର କେତେ? ଦେଇଛି ଆମର ଏଠି 6। ଏ କୁ ଆମେ ଏକ୍ସ ନେଇଛେ, ଆକୁ ଆମେ ଏକ୍ସ ପ୍ଲସ୍ 5 ନେଇଛେ। କ୍ୱେଶ୍ଚନ୍ସ ଗିଭେନ୍ ଅଛି। ମୁଁ କହିଥିଲି ଆନ୍ସର୍ ଅପସନ୍ ମେଥଡ଼ ଫଲୋ କରିବା। ଆନ୍ସର୍ ଅପସନ୍ କେତେ ଦେଇଛି? 20, 10, 15 ଆଣ୍ଡ 12। ଆଣ୍ଡ ଏଠି ଆମେ କ'ଣ କରିବା ପିଲାମାନେ, ଯେ ଯେମିତିକି ମୁଁ ଆପଣଙ୍କୁ ଫର୍ମୁଲା ବତେଇଥିଲି, a plus b equal to କ'ଣ? A into b by a plus b। So a plus b ର a plus b equal to a into b by a plus b। ଆଉ a plus b ର ତ ଭ୍ୟାଲୁ ଦେଇଛି ମୋର 6। It means ଏଇ ଜିନିଷକୁ ସଲ୍ଭ କଲେ ମୋର କେତେ ଆସୁଥିବା କଥା? 6 ଆସୁଥିବା କଥା। ସୋ ମୁଁ କ'ଣ କଲି? ଆନ୍ସର୍ ଅପସନ୍ରୁ ଯିବି। ଆନ୍ସର୍ ଅପସନ୍ ଗଲେ କ'ଣ କଲି ମୁଁ? ପ୍ରଥମେ ଆମେ ଛୋଟ ନମ୍ବରରୁ ଏଜ୍ୟୁମ୍ କରିବା, ପ୍ରଥମେ ଛୋଟ ନମ୍ବରରୁ ଷ୍ଟାର୍ଟ କରିବା। ଆଣ୍ଡ ମୁଁ ଛୋଟ ନମ୍ବର କିଏ ଅଛି? 10। ମୁଁ ଏକ୍ସକୁ କନସିଡର କଲି 10। ସୋ ଇଏ ଅବଭିୟସଲି କେତେ ହେଇଗଲା ପିଲାମାନେ? 15। ଠିକ୍ ଅଛି। ବର୍ତ୍ତମାନ କ'ଣ? ଆର ମଲ୍ଟିପ୍ଲିକେସନ୍ ଡିଭାଇଡ଼ ବାଇ ଆର ପ୍ଲସ୍ କେତେ ହେଇଗଲା ପିଲାମାନେ? ଆପଣ ନିଜେ ଦେଖୁଥିବେ, ହେଇଗଲା 150 ଡିଭାଇଡ଼ ବାଇ 25। ଆଣ୍ଡ I Hope କି ଆପଣ ବର୍ତ୍ତମାନ ନିଶ୍ଚିତ ରୂପରେ ବୁଝି ଯାଇଥିବେ। ଠିକ୍ ଅଛି ନା? ବର୍ତ୍ତମାନ ଯିବା ପିଲାମାନେ, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ। ନେକ୍ସଟ କ୍ୱେଶ୍ଚନ୍ସ ଆଗେନ୍ ଆପଣ ଭିଡ଼ିଓକୁ ପଜ୍ କରନ୍ତୁ, ଯଦି ବୁଝି ଯାଇଛନ୍ତି ଆପଣ ଟ୍ରାଏ କରନ୍ତୁ, ଯଦି ବୁଝି ନାହାନ୍ତି ତାହେଲେ ପୁଣି ଆପଣ ନିଜେ କ'ଣ କରନ୍ତୁ, ଆଉ ଥରେ ଅବଜର୍ଭ କରନ୍ତୁ ଆଣ୍ଡ ତା ନେକ୍ସଟ କ୍ୱେଶ୍ଚନ୍ସକୁ ଆପଣ ଟ୍ରାଏ କରିବେ ଯେ ଆପଣଙ୍କର ଆନ୍ସର୍ ଆସୁଛି ନା ଆସୁନି। ଠିକ୍ ଅଛି। କାହିଁକିନା ତାପରେ ଯେଉଁ ଟାଇପ୍ ଆସିବ, ଟାଇପ୍ 10 ବହୁତ ଇମ୍ପୋର୍ଟାଣ୍ଟ ଆସିବ, ଟାଇପ୍ 11 ବହୁତ ଇମ୍ପୋର୍ଟାଣ୍ଟ ଆସିବ। ତାକୁ ଆପଣ ବହୁତ ଭଲ ଭାବରେ ବୁଝିବେ, କାହିଁକିନା ସେଇ ଟାଇପ୍ର କ୍ୱେଶ୍ଚିନ୍ସ ଏକ୍ଜାମ୍ରେ ବହୁତ ଥର ପଚାରିଥାଏ। ଏଇଟା ବି ଆସିବ ବହୁତ ଥର ଏକ୍ଜାମ୍ରେ, ଆକୁ ବି ବୁଝିବାକୁ ପଡ଼ିବ। ବଟ୍ ମୁଁ ଏଗେନ୍ କହୁଛି ପିଲାମାନେ, ଟାଇପ୍ 10 ଆଣ୍ଡ ଟାଇପ୍ 11 ପୁରା ଭିଡ଼ିଓକୁ ଦେଖନ୍ତୁ। ଟାଇପ୍ 10 ଆଣ୍ଡ ଟାଇପ୍ 11 ବହୁତ ଭଲ ଲାଗିବ ଆପଣଙ୍କୁ। ଚାଲନ୍ତୁ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହିଲା? If two pipes function simultaneously, the reservoir is filled in 18 hours. One pipe fills the reservoir 15 hours faster than the other. How many hours does the faster pipe take to fill the reservoir? ଦୁଇଟା ପାଇପ୍ ଯଦି ମିଶିକିରି ଭର୍ତ୍ତି କରୁଛନ୍ତି ତାହେଲେ 18 ଘଣ୍ଟା ଲାଗୁଛି। ଗୋଟେ ପାଇପ୍ ତୁଳନାରେ ଆଉ ଗୋଟେ ପାଇପ୍ 15 ଘଣ୍ଟା ଅଧିକ ସ୍ପିଡ଼ରେ କାମ କରିପାରେ। It means ଆକୁ ଯଦି ଏକ୍ସ ଲାଗୁଛି, ଆକୁ ଏକ୍ସ ପ୍ଲସ୍ 15 ଲାଗୁଛି। ସୋ ମୁଁ କ'ଣ କହିଥିଲି ପିଲାମାନେ, ଆମେ ଆନ୍ସର୍ ଅପସନ୍ରୁ ଯିବା। ଆନ୍ସର୍ ଅପସନ୍ ଗଲେ କେମିତି ହେବ ପିଲାମାନେ? କେତେ କେତେ ଦେଇଛି ଆନ୍ସର୍ ଅପସନ୍? 60, 40, 30 ଆଣ୍ଡ 45। ସୋ ମୁଁ କହିଥିଲି ସବୁଠୁ ଛୋଟ ନମ୍ବରରୁ ଆମେ ଏଜ୍ୟୁମ୍ କରିକି ଯିବା ବା ଛୋଟ ନମ୍ବରରୁ କାଲକୁଲେଟ୍ କରିକି ଯିବା। ସୋ ମୁଁ ମାନି ନେଇଗଲି ଏକ୍ସକୁ କେତେ? ସବୁଠୁ ଛୋଟ ନମ୍ବର ଇଏ ହେଇଗଲା 30। ସୋ ଇଏ କେତେ ହେବ ପିଲାମାନେ? ଇଏ ହେଇଯିବ 45। ଠିକ୍ ଅଛି। It means ବର୍ତ୍ତମାନ କ'ଣ ହେବା କଥା? ଆର ମଲ୍ଟିପ୍ଲିକେସନ୍ ଡିଭାଇଡେଡ୍ ବାଇ ଆର ଆଡିସନ୍ସ, 30 45 କେତେ ହେଇଗଲା? 75। Is equal to ପିଲାମାନେ ବର୍ତ୍ତମାନ ଆନ୍ସର୍ କେତେ ଆସୁଥିବା କଥା? 18 ଆସୁଥିବା କଥା। ଆସୁଛି କି ଚେକ୍ କରନ୍ତୁ। 15 ପଞ୍ଚା 75, 15 ଦୁଣେ 30, 5ରେ କାଟିଲେ ପିଲାମାନେ ଇଏ କେତେ ହେଇଗଲା? 5 ନୂଆ 45 ଆଣ୍ଡ 9 ଦୁଣେ 18। It means ବର୍ତ୍ତମାନ ଆମର ଆନ୍ସର୍ 100% ରାଇଟ୍ ଅଛି ପିଲାମାନେ, ଯେଉଁଟାକି ଆମର ଆନ୍ସର୍ କେତେ ଆସିଲା? That is 30। And I hope କି ବର୍ତ୍ତମାନ ତ ଆପଣ ବୁଝି ଯାଇଥିବେ। ଚାଲନ୍ତୁ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନକୁ ଯିବା। ଆର ଯଦି ଏବେ ବୁଝି ଯାଆନ୍ତି, ବର୍ତ୍ତମାନ ଆପଣ ଭିଡ଼ିଓକୁ ତ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ।
ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ। ରହିଥିବେ, ଟାଇପ୍ 10 ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ମୁଁ ଯଦି କହୁଛି ଇମ୍ପୋର୍ଟାଣ୍ଟ ଅଛି, ସୋ ଇମ୍ପୋର୍ଟାଣ୍ଟ ଅଛି। ଟାଇପ୍ 10କୁ ଆପଣ ନିଶ୍ଚିତ ରୂପରେ ଦେଖିବେ। If two pipes function simultaneously, the reservoir is filled in 24 minutes. One pipe fills the reservoir 20 minutes faster than the other. How many minutes does the faster pipe take to fill the reservoir? ଦେଖନ୍ତୁ ପିଲା, ଦୁଇଟା ପାଇପ୍ ଫଙ୍କସନ୍ କଲେ the reservoir is filled in 24 minute, 24 ମିନିଟ୍ରେ ଫିଲ୍ ହେଇଯିବ। ଆଣ୍ଡ ଗୋଟେ ପାଇପ୍ ତୁଳନାରେ ଆଉ ଗୋଟେ ପାଇପ୍ 20 ମିନିଟ୍ ଅଧିକ ସ୍ପିଡ଼ରେ ଭର୍ତ୍ତି କରିପାରେ। It means ଯଦି ଜଣେ ଏକ୍ସରେ ଭର୍ତ୍ତି କରୁଛି, ଆଉ ଜଣେ ଏକ୍ସ ପ୍ଲସ୍ 20ରେ ଭର୍ତ୍ତି କରିବ। ସୋ ଆମକୁ ବାହାର କରିବାର ଅଛି ପିଲାମାନେ କ'ଣ? ଏକ୍ସର ଭ୍ୟାଲୁ ମୋତେ ବାହାର କରିବାର ଅଛି। ସୋ ମୁଁ କ'ଣ କହିଲି? ଆନ୍ସର ଅପସନ୍ ପଟୁ ଯିବା। ଆଣ୍ଡ ଆନ୍ସର ଅପସନ୍ କେତେ କେତେ ଦେଇଛି ପିଲାମାନେ? 60, 45, 40 ଆଣ୍ଡ 30। ଏସବୁ କ୍ୱେଶ୍ଚିନ୍ସ ଆପଣଙ୍କୁ ଯେଉଁ ମୁଁ ଆରିଥମେଟିକ୍ ଭଲ୍ୟୁମ୍ 1 ବୁକ୍ସ ଯେଉଁ ପ୍ରୋଭାଇଡ଼ କରିଛି, ଇ ବୁକ୍ସ, ସବୁ କ୍ୱେଶ୍ଚିନ୍ସ ଏଇଟା 1, 2, 3 ସେଇ ବୁକ୍ସର ହିଁ। ଆପଣ ସେ ବୁକ୍ସରୁ ଦେଖିକି ହିଁ କରନ୍ତୁ, କାହିଁକିନା ତା ତଳକୁ ଆହୁରି ବି କ୍ୱେଶ୍ଚିନ୍ ଅଛି, ତା ତଳକୁ ଆହୁରି ତିନିଟା ଚାରିଟା କ୍ୱେଶ୍ଚିନ୍ ଅଛି। ତାକୁ ଆପଣ ଘରେ ଆହୁରି ଭଲ ଭାବରେ ପ୍ରାକ୍ଟିସ୍ କରିବେ। ଯେଉଁମାନେ ଆରିଥମେଟିକ୍ ଭଲ୍ୟୁମ୍ 1, 2 ନେଇନାହାନ୍ତି, କଣ୍ଟାକ୍ଟ କରନ୍ତୁ ନେବା ପାଇଁ। ବହୁତ ଭଲ କ୍ୱେଶ୍ଚିନ୍ ଅଛି, ଆପଣ ସେତିକି ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ସେ ହୋମୱାର୍କ ଗ୍ରୁପ୍ରେ ଆପଣ ଜଏନ୍ ମଧ୍ୟ କରନ୍ତୁ। ଦେଖିବେ ଆପଣଙ୍କର ମ୍ୟାଥ୍ସ କେଉଁ ଲେଭେଲରେ ଇମ୍ପ୍ରୁଭ୍ ହେଉଛି। ଠିକ୍ ଅଛି। ସୋ ଆମେ କ'ଣ କରିବା? ମୁଁ କହିଥିଲି ସବୁଠୁ ଛୋଟ ନମ୍ବରକୁ ଆମେ ଏଜ୍ୟୁମ୍ କରିବା, ଛୋଟ ନମ୍ବର ଆମେ କନସିଡର କରିବା। ଏକ୍ସର ଭ୍ୟାଲୁ ହେଇଗଲା, ମୁଁ ମନେ କରନ୍ତୁ 30 ନେଇଗଲି। ସୋ ଇଏ କେତେ ହେଇଗଲା ପିଲାମାନେ? ଅବଭିୟସଲି 30 20 କେତେ ହେଇଯିବ? 50 ହେଇଯିବ। ବର୍ତ୍ତମାନ ମୁଁ କ'ଣ କରିବି? ଯଦି ଇଏ ମଲ୍ଟିପ୍ଲାଏ ଡିଭାଇଡେଡ଼ ବାଇ ଆର ଆଡ଼ିସନ୍ସ 80। ସୋ କେତେ ହେଉଛି ଆପଣ ନିଜେ ଦେଖନ୍ତୁ। ବର୍ତ୍ତମାନ ଆମେ ଯଦି କାଟିବା ଆକୁ, ମୁଁ ଯଦି 10ରେ କାଟିଲି, 10 ଅଷ୍ଟା 80, 10 ତିରି 30। ଆକୁ ଯଦି କାଟିବା ଆମେ, ଇଏ କେତେ ହେଇଗଲା? 2ରେ କାଟିଲେ ପିଲାମାନେ ଇଏ ହେଇଗଲା 2 ଚଉ 8, ଆଉ ଇଏ ହେଇଗଲା ପିଲାମାନେ 2ରେ 25। ସୋ ଅଲ୍ଟିମେଟଲି ହେଇଗଲା ପିଲାମାନେ କେତେ? 25 ତିରି 75 ଆଣ୍ଡ ଇଏ ହେଇଗଲା ପିଲାମାନେ ଆମର କେତେ? 4। ସୋ ପିଲାମାନେ କେଉଁଠି I think ଟିକେ ଭୁଲ ହେଇଯାଇଛି, ମୁଁ ଟିକେ ଆଉଥରେ ଦେଖିଦେଉଛି, କିଛି ଆମେ ବୋଧେ ମିଷ୍ଟେକ୍ କଲେ। If two pipes function simultaneously, the reservoir filled in 24 minutes. One pipe fills the reservoir 20 minutes faster than the other. Okay, ଠିକ୍ ଅଛି, ଚାଲନ୍ତୁ। 20 minutes faster, answer option 60, 45, 40, 30। It means ସିଧା କଥା, ଯଦି ନାହିଁ, ଯଦି ଆମର ଆନ୍ସର ବାହାରୁନି, ତାହେଲେ ଆଉଥରେ ଚେକ୍ କରିଦେବା। ମୁଁ କିଛି I think କୋଉଠି ଗୋଟେ ଭୁଲ କଲା ଭଳିଆ ଲାଗୁଛି। ଯଦି ଇଏ 30 ହେଲା, ତାହେଲେ 30 ପ୍ଲସ୍ 20 50 ହେବ, ଠିକ୍ ଅଛି। ଆଣ୍ଡ 30 ପ୍ଲସ୍ 50 80 ହେଲା। କେଉଁଠି ଭୁଲ କଲି କି ମୁଁ ଆଉଥରେ ଟିକେ ଦେଖିଦେଉଛି, ମେ ବି ଟିକେ ଭୁଲ ହେଇଯାଇଥାଇପାରେ କେଉଁଠି। ସୋ ପିଲାମାନେ, ଇଏ ଯଦି ମୁଁ ଛୋଟ ନମ୍ବର ଏଜ୍ୟୁମ୍ କଲି, ଇଏ ଯଦି 30 ହେଲା, ଇଏ 30 ପ୍ଲସ୍ 20, 20 ମିନିଟ୍ ଅଧିକ କହିଛି ତ। One pipe fills the reservoir 20 minute faster than other, faster ମାନେ ଇଏ ହେଇଗଲା 50 ହେଇଗଲା ଅବଭିୟସଲି। ଆର ମଲ୍ଟିପ୍ଲାଏ କଲି, ଡିଭାଇଡ଼ ବାଇ 80 କଲି, କାହିଁକିନା ଆର ଆଡ଼ିସନ୍ସ। ସୋ 24 ଆସିବା କଥା। ସୋ କେତେ ଆସିଲା? ଇଏ ହେଇଗଲା 5 ତିରି 1500 ଡିଭାଇଡ଼େଡ଼ ବାଇ ପିଲାମାନେ ଇଏ ହେଇଗଲା 80। ଠିକ୍ ଅଛି। ଓକେ, ଶୂନରେ ଶୂନ କଟିଲା ନା, ତାହେଲେ ଇଏ ହଉ, ତାହେଲେ ଯଦି ହେଉନି, ତାହେଲେ ଏଠି ଆମର କ'ଣ ଯଦି ଛୋଟ ଅଛି, ଆମର ତ ବାକିଟା ଗୋଟେ ଆମେ ଟ୍ରାଏ କରିବା କହିଥିଲି ନା, ସରି। ସୋ ଆମେ କ'ଣ କରିବା? ଯଦି ଇଏ ହେଉନି, ବର୍ତ୍ତମାନ ମୁଁ କ'ଣ ଯିବି? 40କୁ ଯିବି। ଇଏ ଯଦି 40 ହେଲା ପିଲାମାନେ, ଇଏ ଅବଭିୟସଲି କେତେ ହେବ? 60 ହେବ। ଆପଣ କ'ଣ କରିବେ? ଡିଭାଇଡେଡ଼ ବାଇ ପୁଣି କେତେ ହେଇଗଲା? 100। ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, 6 ଚଉ 24। It means ଜରୁରୀ ଥୋଡ଼ି ନା ଯେ ଆମର ସବୁବେଳେ ଛୋଟଟା ହେଇଥିବ। ମୁଁ କହିଲି ଛୋଟରୁ ଆମେ ଆରମ୍ଭ କରିବା, ଠିକ୍ ଅଛି ନା? ସୋ ଯଦି ଏଠି ଆମର କ'ଣ 30 ସାଟିସ୍ଫାଏଡ୍ କରୁନି, ସୋ ଅବଭିୟସଲି କିଏ ସାଟିସ୍ଫାଏଡ୍ କଲା ପିଲାମାନେ? ଏଠି ଆମର ସାଟିସ୍ଫାଏ କଲା 40, ଯେଉଁଟାକି ଆମର ଆନ୍ସର। କାହିଁକିନା 40 ନେଲେ ହିଁ ଆମର ଆନ୍ସର 24 ଆସୁଛି। ସୋ ଏକ୍ସର ଭ୍ୟାଲୁ ଆମେ ପାଇଗଲେ ପିଲାମାନେ କେତେ? 40। ସୋ ଏଇଆ ଥିଲା ପିଲାମାନେ ଟାଇପ୍ 9 ଆଣ୍ଡ I Hope କି ଆପଣ ବହୁତ ଭଲ ଭାବରେ ବୁଝିଥିବେ। ଚାଲନ୍ତୁ ବର୍ତ୍ତମାନ ଯିବା ବହୁତ ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚିନ୍ସ, ଯେଉଁଟାକି ରହିବ ଟାଇପ୍ 10ରେ। ଆଣ୍ଡ ଏଇଠି ଆମେ କ'ଣ ବାହାର କରିବା ପିଲାମାନେ? ଏଇଠି ଆମକୁ ପଚାରିଥିବା କ୍ୟାପାସିଟି ଅଫ୍ the tank. ମୁଁ ବାରମ୍ବାର କହୁଛି, ଏଇଟା ଇମ୍ପୋର୍ଟାଣ୍ଟ। ସୋ ଟାଇପ୍ 10ରେ ଆମକୁ ପଚାରିଥିବ କ'ଣ? Capacity of the tank, capacity of the tank. ଦେଖନ୍ତୁ କ'ଣ କହିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ସ ବହୁତ ଭଲ ଭାବରେ ବୁଝିବେ, ଠିକ୍ ଅଛି। Okay. Two pipes A and B can separately fill in 10 and 15 minutes respectively. And a waste pipe C can carry up 7 liter per minute. If all the pipes are opened when the cistern is full, it is emptied in 12 hours. How many liters does the cistern hold? Questions କୁ ବୁଝନ୍ତୁ କ'ଣ କହିଲା। ଦୁଇଟା ପାଇପ୍ ଅଛନ୍ତି A and B। ଯଦି ସେମାନେ ସେପାରେଟଲି ଟାଙ୍କିକୁ ଫିଲ୍ କରିବେ, ବୁଝୁଥାନ୍ତୁ, ଏଠି ମୁଁ ଡ୍ରଇଂ କରିଦେଉଛି। ଇଏ ଏ ଭର୍ତ୍ତି କରୁଛି, ତାକୁ ଲାଗୁଛି କେତେ ମିନିଟ୍? ତାକୁ ଲାଗୁଛି 15 ମିନିଟ୍। ଏଠି ଅଛି ବି, ଆକୁ ଲାଗୁଛି ପିଲାମାନେ କେତେ ମିନିଟ୍? ଆକୁ ଲାଗୁଛି 10 ମିନିଟ୍। ସେପାରେଟଲି ଯଦି ଟାଙ୍କିକୁ ଫିଲ୍ କରିବେ, ଇଏ ଯଦି ଏକା ଟାଙ୍କିକୁ ଫିଲ୍ କରିବ 15 ମିନିଟ୍ ଲାଗିବ, ଇଏ ଯଦି ଏକା ଟାଙ୍କିକୁ ଫିଲ୍ କରିବ 10 ମିନିଟ୍ ଲାଗିବ।
ତାପରେ କ'ଣ କହିଲା? And a waste pipe C can carry up 7 litre per minute. And ଏଠି ଗୋଟେ ୱେଷ୍ଟ ପାଇପ୍ ଅଛି ସି, ଯିଏକି ପାଣିକୁ ବାହାର କରୁଛି ବା ଖାଲି କରୁଛି। ଆଣ୍ଡ କେମିତି ବାହାର କରେ? ପ୍ରତି ମିନିଟ୍କୁ 7 ଲିଟର ଲେଖା, ମାନେ ତାର ଏଫିସିଏନ୍ସି ଅଲରେଡ଼ି ଅଛି 7 ଲିଟର। ଇଏ 15 ମିନିଟ୍ରେ ଭର୍ତ୍ତି କରେ, ଇଏ 10 ମିନିଟ୍ରେ ଭର୍ତ୍ତି କରେ, ଏ ଟାଇମିଂ ଅଛି, କିନ୍ତୁ ଇଏ ପ୍ରତି ମିନିଟ୍କୁ 7 ଲିଟର ଲେଖା କ'ଣ କରେ? ଖାଲି କରେ। ବୁଝିଗଲେ? ମୋତେ ବର୍ତ୍ତମାନ କ'ଣ ବାହାର କରିବାର ଅଛି? How many litres does the cistern hold? ସିଷ୍ଟର୍ନର capacity କେତେ? ସୋ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆମେ କ'ଣ କରିବା, ଟିକେ ଭଲସେ ବୁଝନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚନ୍ସ। ଏ କୁ 15 ମିନିଟ୍ ଲାଗିଥାଏ, ବି କୁ 10 ମିନିଟ୍ ଲାଗିଥାଏ। ଆମେ ଜାଣିଲେ ଯେ ସିର ଏଫିସିଏନ୍ସି କେତେ? 7 ଲିଟର ଲେଖା ସେ କ'ଣ କରେ? ଖାଲି କରେ। ତା ପୂର୍ବରୁ ଏଠି ଆଉ ଗୋଟେ ଜିନିଷ କହିଥିଲା, if all the taps are open together when the cistern is full, it is emptied in 12 hours. ଯଦି it is not 12 hour ପିଲାମାନେ, I think it is 2 hours ହେବ। ଯେଉଁ ଆପଣଙ୍କର ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଆପଣ, ଯେଉଁଟା ଆପଣଙ୍କର 12 ଆୱାର୍ସ ଅଛି, ମ୍ୟାଟେରିଆଲ୍ସରେ ମଧ୍ୟ ଯେଉଁଟା 12 ଆୱାର ଅଛି, ତାକୁ ଆପଣ 2 ଆୱାର କରନ୍ତୁ। ଯଦି କ୍ୱେଶ୍ଚନ୍ ବି ଡିସପ୍ଲେ ହେଉଥିବ 12 ଆୱାର, ତାକୁ ଆପଣ 2 ଆୱାର କରିବେ, that is 2 hours. ତାହେଲେ କ'ଣ ହେବ? ଯଦି ଏ ବି ସି ସବୁ ପାଇପ୍ ଯଦି ଖୋଲା ହେଇଯିବ, ଏଠି ଲେଖିଦେଉଛି ମୁଁ, ଏ ବି ସି ଯଦି ସମସ୍ତେ ଖୋଲା ହେବେ, ତାହେଲେ କ'ଣ ହେବ? 2 ଘଣ୍ଟା ଲାଗିବ। 2 ଘଣ୍ଟା ମାନେ କେତେ? 120 ମିନିଟ୍ ଲାଗିବ କ'ଣ ହେବା ପାଇଁ? ଖାଲି ହେବା ପାଇଁ। ଖାଲି ହେବା ପାଇଁ 100, ଇଏ ଭର୍ତ୍ତି କରୁଛି, ଇଏ ଭର୍ତ୍ତି କରୁଛି, ଇଏ ସବୁ ଯଦି ଖୋଲା ହେଲା ତାହେଲେ 120 ମିନିଟ୍ ବା 2 ଘଣ୍ଟା ଲାଗିବ କ'ଣ ହେବା ପାଇଁ କି? ଖାଲି ହେବା ପାଇଁ କି। ଆମକୁ ବାହାର କରାଯାଉଛି ବର୍ତ୍ତମାନ କ୍ୟାପାସିଟି ଅଫ୍ the tank. ଆମେ କେମିତି ବାହାର କରିବା? ଇମ୍ପୋର୍ଟାଣ୍ଟ ପଏଣ୍ଟ। ମୁଁ କ'ଣ କରିବି? ମୁଁ ଜାଣିଛି ଯଦି ମୁଁ LCM ନେଇଗଲି ପିଲାମାନେ, ତାହେଲେ ଟାଙ୍କିର କ'ଣ ପାଇଗଲି? ମୁଁ ଏଜୁମ୍ କରିବି ଯେ ଟାଙ୍କିର କ୍ୟାପାସିଟି ହେଉଛି 120। LCM ଯଦି ମୁଁ ନେଇଗଲି, ଆର ଏଫିସିଏନ୍ସି କେତେ ହେଇଗଲା ପିଲାମାନେ? 15 ଅଷ୍ଟା। ଆର ଏଫିସିଏନ୍ସି କେତେ ହେଇଗଲା ପିଲାମାନେ? 10ରେ 12। ଆର କ'ଣ ହେଇଗଲା? ଖାଲି କରୁଛି 1 ଲିଟର ଲେଖା। ସୋ ବର୍ତ୍ତମାନ ମୁଁ କ'ଣ ପିଲାମାନେ ଏଠି କହିପାରିବି କି, ଭଲସେ ଦେଖନ୍ତୁ, ମୁଁ କ'ଣ ଏଠି କହିପାରିବି କି ଯେ ମୁଁ କ'ଣ ଜାଣିଲି ଯେ ଏ ତ ଭର୍ତ୍ତି କରୁଛି, ବି ବି ଭର୍ତ୍ତି କରୁଛି, ବଟ୍ ଏ ପ୍ଲସ୍ ବି ଯେତେବେଳେ ସି ସହିତ ମିଶୁଛନ୍ତି 1 ଲିଟର ଲେଖା ଖାଲି ହେଉଛି। ଏଇ ସିନ୍ଟା ବା ଏଇ ସିନାରିଓଟା କେତେବେଳେ ହେବ? କେତେବେଳେ ହେବ ମୁଁ କହୁଛି ଦେଖନ୍ତୁ। ଯଦି ଏ ପ୍ଲସ୍ ବି ମିଶିକିରି ଭର୍ତ୍ତି କରୁଛନ୍ତି ପିଲାମାନେ 20 ଲିଟର, ଭଲସେ ବୁଝୁଥିବେ, and A plus B plus C କ'ଣ କରୁଛନ୍ତି? ମିଶିଗଲେ କ'ଣ ହେଉଛି? 1 ଲିଟର ଲେଖା ଖାଲି ହେଉଛି। ତା ମାନେ କ'ଣ? ତା ମାନେ ପିଲାମାନେ ଏଇଆ ନିଶ୍ଚିତ ରୂପରେ ହେଇଥିବ ଯେ ସିର ଖାଲି କରିବାର ଏଫିସିଏନ୍ସି ଏ ଆଣ୍ଡ ବିର ଭର୍ତ୍ତି କରିବାର ଏଫିସିଏନ୍ସି ଅପେକ୍ଷା ଅଧିକ ଥିବ। ତାହେଲେ ସିନା ଏ ଦୁଇଟା ତ ଏଇଠି ବି ତ ଏ ଦୁଇଟା ଭର୍ତ୍ତି କରୁଛନ୍ତି ନା, ଏଇଟା ବି ତ ଏ ଦୁଇଟା ଭର୍ତ୍ତି କରୁଛନ୍ତି ନା। ତାହେଲେ ବା ଆପଣ ଏମିତି ବି ବାହାର କରିପାରିବେ, ଯଦି ଆପଣ ଆକୁ ଖାଲି ସିର ବି ଏଫିସିଏନ୍ସି ବାହାର କରିଦେବେ ଏଇଠୁ ବାହାରିଯିବ। ବଟ୍ ଆପଣ ଲଜିକାଲି ବୁଝନ୍ତୁ, ଏ ଆଣ୍ଡ ବି ମିଶିକରି 20 ଲିଟର ଲେଖା ଏଠି ଭର୍ତ୍ତି କରୁଛନ୍ତି, ଏ ବି ତ ଏଠି ଭର୍ତ୍ତି କରୁଥିବେ ଅବଭିୟସଲି, ବଟ୍ କେତେ ଲିଟର ଲେଖା? 20 ଲିଟର ଲେଖା। ସୋ ଏଠି କ'ଣ ସି କେତେ ଲିଟର ଖାଲି କରୁଛି? ସି ଏଠି କେତେ ଲିଟର ଖାଲି କରୁଛି ଯେ 1 ଲିଟର ଲେଖା କ'ଣ ହେଉଛି? ଖାଲି ହେଉଛି। ସୋ ଅବଭିୟସଲି କେତେ କରୁଥିବ ଇଏ? 21 ଲିଟର ଲେଖା ଖାଲି କରୁଥିବ, ସେଥିପାଇଁ ସିନା ଇଏ -1 ହେବ। ବୁଝିପାରିଲେ ମୁଁ କ'ଣ କହିଲି? ତା ମାନେ ମୁଁ ବୁଝିଲି ଏଇଆ ଯେ ଏଇଠି ସିର ଏଫିସିଏନ୍ସିଟା କେତେ? 7 ଲିଟର ଲେଖା ନୁହଁ ପିଲାମାନେ, ସିର ଏଫିସିଏନ୍ସି କେତେ ହେବ? 21 ଲିଟର ଲେଖା। ସିର ଏଫିସିଏନ୍ସି କେତେ ହେବ? 21 ଲିଟର ଲେଖା। ଯଦି ସିର ଏଫିସିଏନ୍ସିଟା 21 ଲିଟର ଲେଖା ହେଲା, ଯେଉଁଟାକି 7 ଲିଟର, ଏଠି 21 ହେଲା ସିଟା, ଯେଉଁଟାକି 21 ଲିଟର, ତାହେଲେ ଟାଙ୍କିର କ୍ୟାପାସିଟି ତ 120 ହେବନି, କେତେ ହେବ? ତା ତୁଳନାରେ ହେବ କେତେ ହେବ? ଯଦି 21 ଭ୍ୟାଲୁଟା 7, ତାହେଲେ 120ର ଭ୍ୟାଲୁଟା କେତେ ହେବ? ଦେଖନ୍ତୁ କ'ଣ କରିବା, that is 7 Bai, ଏଠି କ'ଣ 7 by 21 into 120। ତ 7 3 21, 3ରେ କାଟିଲେ ପିଲାମାନେ 40। ଆଣ୍ଡ I Hope ପିଲାମାନେ ଆପଣ ବର୍ତ୍ତମାନ ନିଶ୍ଚିତ ରୂପରେ ବୁଝିପାରିଥିବେ। ବୁଝି ହେଲା ନା ବୁଝି ହେଲାନି ପିଲାମାନେ?
ନାଇଁ ସାର୍, ବୁଝିପାରିଲିନି।
କୋଉଟା ବୁଝିପାରିଲିନି ସାର୍?
ଏଇଟା ଯୋଉ ରହିଲା ଏ ପ୍ଲସ୍ ବି, ଆପଣ ଟାଇମ୍ ଆଣ୍ଡ ୱାର୍କ କରୁଥିଲେ, ଏ ବି ଲେଖୁଥିଲେ, ପୁଣି ଏ ପ୍ଲସ୍ ବି ଲେଖୁଥିଲେ, ଏ ଜାଗାରେ ପୁଣି ସି ଆଡ୍ କରିଦେଲେ, A plus B plus C।
ଠିକ୍।
ଏଇ ଜାଗାରୁ ବୁଝିପାରିଲିନି।
ହଁ।
ଏଇଟା ଟିକେ ଆଉ ଥରେ ବୁଝାନ୍ତୁ ଟିକେ।
ଆଉ କୋଉ ଜାଗା ବୁଝି ନାହାନ୍ତି?
ଏଇ ଜାଗାରୁ ଟିକେ ବୁଝାଇଦେଲେ ବୁଝିଯିବି ଆଉ।
ଆଉ ଏଇ ଜାଗା ବୁଝିପାରିଲେ ସାର୍?
ହଁ, ଏଇଟା ବୁଝି।
କାହିଁକିନା ଏଇଟା ବି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା।
ଆଜ୍ଞା।
ତ ଏଇଟା ବି ବୁଝିବା କଥା ନା? ସୋ ଏଇ ଜିନିଷକୁ ମୁଁ ଆଉ ଥରେ ବୁଝାଉଛି, ଠିକ୍ ଅଛି ପିଲାମାନେ? ଚନ୍ଦନ ସାର୍ଙ୍କର ଡିମାଣ୍ଡ, ଚନ୍ଦନ ସାର୍ ବୁଝିପାରିନାହାନ୍ତି, it means ମୁଁ ଆପଣଙ୍କୁ ଆଉ ଥରେ ବୁଝାଉଛି, ଠିକ୍ ଅଛି? ଚାଲନ୍ତୁ ଦେଖିବା, ଆମେ ଆଉ ଥରେ ଜିନିଷକୁ ବୁଝିବା। କୋଶ୍ଚିନ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। କ୍ୱେଶ୍ଚିନ୍ସ କହିଥିଲା କ'ଣ ଯେ ଏ ଭର୍ତ୍ତି କରେ, ଠିକ୍ ଅଛି ନା, କେତେ ମିନିଟ୍ରେ? 15 ମିନିଟ୍ରେ। ବି ଭର୍ତ୍ତି କରେ କେତେ ମିନିଟ୍ରେ? 10 ମିନିଟ୍ରେ। ଆଣ୍ଡ ସି କ'ଣ କରୁଛି ଦେଖନ୍ତୁ, ବୁଝୁଥାନ୍ତୁ ସାର୍ ଭଲ ଭାବରେ। ଏଠି ଏ ଭର୍ତ୍ତି କରୁଛି, କେତେ ମିନିଟ୍ ଲାଗୁଛି ତାକୁ? 15 ମିନିଟ୍ ଲାଗେ ଯଦି ଏକା ଭର୍ତ୍ତି କରିବ ଟାଙ୍କିକୁ। ଏଠି କ'ଣ ହେଉଛି ସାର୍? ବି ଯଦି ଭର୍ତ୍ତି କରୁଛି ତାକୁ ଲାଗୁଛି ସାର୍ 10 ମିନିଟ୍ ଏକା ଭର୍ତ୍ତି କରିବାକୁ।
କିନ୍ତୁ ଯଦି ଏଠି ସି ଖୋଲା ଥିବ ସାର୍, ତାହେଲେ ସି କୁ ଲାଗୁଛି 7 ମିନିଟ୍ ଖାଲି କରିବା ପାଇଁ, ସରି, ମିନିଟ୍କୁ ସେ 7 ଲିଟର ଲେଖା ଖାଲି କରୁଛି। ଏଇଠି ଏ ର ଟାଇମ୍ ଦେଇଛି, ଏଇଠି ବି ର ଟାଇମ୍ ଦେଇଛି, ଏଇଠି ସି ର ଏଫିସିଏନ୍ସି ଦେଇଛି, ପ୍ରତି ମିନିଟ୍କୁ 7 ଲିଟର ଲେଖା ଖାଲି କରିପାରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୋ ଆମେ କ'ଣ କରିବା ପିଲାମାନେ? ମୋତେ କ୍ୟାପାସିଟି ଅଫ୍ the tank, ଟାଙ୍କିର ମୋତେ କ୍ୟାପାସିଟି ଦରକାର ଥିଲା। ସୋ ଆମେ କ'ଣ କରିବା ପିଲାମାନେ? ଏଠି ଆଉ ଗୋଟେ ଜିନିଷ କହିଥିଲା, ଯଦି A plus B plus C ଯଦି ଓପନ୍ ହେଇଯିବେ, ତାହେଲେ କ'ଣ ହେବ ପିଲାମାନେ? ତାକୁ 2 ଘଣ୍ଟା ଲାଗିବ। 2 ଘଣ୍ଟା ମାନେ କେତେ? 120 ମିନିଟ୍ ଲାଗିବ। କ'ଣ ହେବା ପାଇଁକି? ଖାଲି କରିବା ପାଇଁକି। ମାନେ A plus B plus C ମିଶିଗଲେ କ'ଣ କରୁଛନ୍ତି? ଖାଲି କରୁଛନ୍ତି। ଇଏ ଭର୍ତ୍ତି, ଇଏ ଭର୍ତ୍ତି କରୁଛି, ଇଏ ଖାଲି କରୁଛି। ମୋତେ ଟାଙ୍କିର କ୍ୟାପାସିଟି ଦରକାର। କେମିତି କରିବି? ଯଦି ମୁଁ LCM ନେଇଗଲି, ମୁଁ ଏଜ୍ୟୁମ୍ କଲି ଟାଙ୍କିର କ୍ୟାପାସିଟି 120। ଏଇଟା ଦେଖନ୍ତୁ ଆପଣ, ଏଇଟା କେତେ ହେଇଗଲା ଏଫିସିଏନ୍ସି? 15 ଅଷ୍ଟା, ଇଏ ହେଇଗଲା 10ରେ 12, ଇଏ ହେଇଗଲା ପିଲାମାନେ -1। It means ମୁଁ ଏଠୁ ଜାଣିପାଇଲି ଗୋଟେ ଜିନିଷ ବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଯେ ଯେତେବେଳେ ଏ ଆଣ୍ଡ ବି ଭର୍ତ୍ତି କରୁଛନ୍ତି ମିଶିକି, ତାହେଲେ ସେମାନେ 20 ଲିଟର ଲେଖା ଭର୍ତ୍ତି କରିପାରନ୍ତି। କିନ୍ତୁ ଯେତେବେଳେ ଏ ଆଣ୍ଡ ବି ସି ସହିତ ମିଶିଯିବେ, ତାହେଲେ ବର୍ତ୍ତମାନ 1 ଲିଟର ଲେଖା କ'ଣ ହେଉଛି? ଖାଲି ହେଉଛି। ସୋ ମୁଁ କ'ଣ କରିପାରିବି ପିଲାମାନେ? ମୁଁ ବର୍ତ୍ତମାନ କହିପାରିବି କି ଏଇ ଏ ପ୍ଲସ୍ ବି ଜାଗାରେ ମୁଁ 20 ଲେଖିପାରିବି କି? ସୋ ମୁଁ ଯଦି ଏଠି 20 ଲେଖିଲି, 20 plus C is equal to କେତେ ହେଲା? -1। ସୋ ମୁଁ କହିପାରିବି କି ସି is equal to ପିଲାମାନେ, ଯେତେବେଳେ ଏ ସେପଟେ ଯିବ, -21 ହେବ। It means ମୁଁ ଜାଣିଲି ଯେ କ'ଣ ସିର ଏଫିସିଏନ୍ସିଟା 21 ଲିଟର ଲେଖା ଖାଲି କରୁଛି, କିନ୍ତୁ ବୁକ୍ସରେ କେତେ ଥିଲା? 7 ଲିଟର ଲେଖା। ସୋ ସିର ଏଫିସିଏନ୍ସିଟା 21 ନ ହେଇକରି ପିଲାମାନେ କେତେ ହେବ? 7 ହେବ। ଯଦି ସିର ଏଫିସିଏନ୍ସିଟା 21 ନେଇକରି 7 ହେଉଛି, ତା ମାନେ କ'ଣ? ଟାଙ୍କିର କ୍ୟାପାସିଟି ବି ଯେଉଁଟା ବାହାରିଥିଲା, ଯେଉଁ ରେସିଓ ବାହାରିଥିଲା, ସେଟା ବି ତ 120 ହେବନି, କେତେ ହେବ? ଯଦି 21ଟା ଯଦି 7 ହେଉଛି, 120ଟା କେତେ ହେବ ପିଲାମାନେ? ଆପଣ ନିଜେ ଦେଖନ୍ତୁ, ଏଠୁ ଇଏ 3 ଗୁଣ କମ୍ ଅଛି, ତ ଇଏ ବି ଏଠୁ 3 ଗୁଣ କମ୍ ଥିବ, ଯେଉଁଟା କେତେ ଥିବ? 40 ଥିବ, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ I Hope ବର୍ତ୍ତମାନ ପିଲାମାନେ ଆପଣ ବହୁତ ଭଲ ଭାବରେ ବୁଝିଯାଇଥିବେ। ସାର୍, ବୁଝିପାରିଲେ?
ଆଜ୍ଞା ସାର୍।
ସାର୍, ଚାଲନ୍ତୁ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଉପରେ ପୁଣି ଆମେ ଆହୁରି ପ୍ରାକ୍ଟିସ୍ କରିବା ପିଲାମାନେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ପିଲାମାନେ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, two pipes A and B can separately fill in 10 and 15 minutes, 15 and 10 minutes respectively, and a waste pipe C can carry up 3 liters per minute. If all the pipes are opened when the cistern is full, it is emptied in 30 liters. How many liters does the cistern hold? Again, same ଜିନିଷ ପିଲାମାନେ, କ'ଣ କହିଲା ଦେଖନ୍ତୁ। A କୁ 15 ମିନିଟ୍ ଲାଗେ, B କୁ 10 ମିନିଟ୍ ଲାଗେ, ଆଣ୍ଡ ଗୋଟେ ୱେଷ୍ଟ ପାଇପ୍ ସି ଅଛି, ଯିଏକି ଖାଲି କରୁଛି କେତେ ଲିଟର ଲେଖା? 3 ଲିଟର ଲେଖା। କ'ଣ କରୁଛି? ଏଠି କ୍ୱେଶ୍ଚିନ୍ ଆସୁଥିବ, ଦେଖାଯାଉନଥିବ। ସି 3 ଲିଟର ଲେଖା ଖାଲି କରୁଛି ପ୍ରତି ମିନିଟ୍କୁ, ମାନେ ସିର ଏଫିସିଏନ୍ସି ଦେଇଛି। ବର୍ତ୍ତମାନ କ'ଣ କହିଲା? If all the pipes are open when the cistern is full, it is emptied in 30 minutes. ଯଦି ସବୁ ପାଇପ୍କୁ ମୁଁ ଖୋଲିଦେବି, A plus B plus C କୁ ଯଦି ମୁଁ ଖୋଲିଦେବି, ତାହେଲେ 30 ମିନିଟ୍ରେ କ'ଣ କରିବ? ଖାଲି କରିଦିଏ। 30 ମିନିଟ୍ ପୁରା ଟ୍ୟାଙ୍କକୁ ଖାଲି କରିଦିଏ। ମୋତେ କାପାସିଟି ଅଫ୍ the tank ବାହାର କରିବାର ଅଛି। ମୁଁ କ'ଣ କରିବି? ଯଦି LCM ନେଇଗଲି ପିଲାମାନେ, କେତେ ହେଇଗଲା? ଇଏ ହେଇଗଲା ଆପଣ 30, ଦେଖିପାରୁଥିବେ, 15 ଦୁଣେ 30, 10ରେ ହେଇଗଲା ପିଲାମାନେ 3, ଇଏ ହେଇଗଲା -1। ସୋ ସିର ଏଫିସିଏନ୍ସି ମୁଁ ବତେଇବା ବାହାର କରିବା ତରିକା ଆପଣଙ୍କୁ ବତେଇଦେଲି। ଆଉ ଗୋଟେ ସର୍ଟ ତରିକା ବତାଉଛି ସିର ଏଫିସିଏନ୍ସି କେମିତି ବାହାର କରିବେ। ମୁଁ କ'ଣ କହିଥିଲି ଆପଣଙ୍କୁ? ଏଇଠି ଏ ପ୍ଲସ୍ ବି ଦେଇଛି ପିଲାମାନେ କେତେ? 5 କହିଥିଲି ନା? And A plus B plus C କେତେ ଦେଇଛି? A plus B plus C ଦେଇଛି -1। ସୋ ଏଇଠି ଏ ପ୍ଲସ୍ ବି ଜାଗାରେ ଆପଣ 5 ପୁଟ୍ କରୁଥିଲେ। ଯଦି ମୁଁ ଏଠି 5 ପୁଟ୍ କଲି ପିଲାମାନେ, ସି is equal to କେତେ ହେଉଛି? ଏଠି ତ -1 ଅଛି, 5 ସେପଟେ ପଳେଇଗଲା ମାନେ ମାଇନସ୍ ହେଇଗଲା, ସୋ -6 ହେଇଗଲା। ମାନେ ସି 6 6 ଖାଲି କରୁଥିଲା। ଆପଣ ଏଇ ଜିନିଷ ନ କରି ଆପଣ ଡାଇରେକ୍ଟଲି ସର୍ଟକଟ୍ ଗୋଟେ ଜିନିଷ କରିବେ। ଏଇ ପାର୍ଟକୁ ଆପଣ ଟାଇମ୍କୁ ରିଡ୍ୟୁସ୍ କରିବା ପାଇଁ, କ୍ୱିକଲି କରିବା ପାଇଁ କି କ'ଣ କରିବେ? ସବୁବେଳେ 100% ରାଇଟ୍ ହେବ। ଏ ତିନିଟାକୁ ଆପଣ ମିଶାଇ ଦେବେ, 3 2 5 ଆଉ -1 ମିଶାଇ ଦେବେ ଟୋଟାଲ। ମାନେ କ'ଣ? 3 2 5 1 -1 କରିବେନି, -1 ହେଲେ କେତେ ହେଇଗଲା? 4 ହେଇଗଲା। କିନ୍ତୁ ଆପଣ ଆଡ଼୍ କରିଦେବେ। ଆଡ଼୍ କଲେ କେତେ ହେଲା? 3 2 5 ଆଉ 1 6, 6। ଏଠି ଦେଖନ୍ତୁ, ସେ ସି 6 ହିଁ ବାହାରିବ ସବୁବେଳେ। ବୁଝିଗଲେ ମୁଁ କ'ଣ କହିଲି? ସୋ ଏ ପାର୍ଟକୁ ଆମେ ଏଠୁ ଓମିଟ୍ କରିକି ଆମେ କ୍ୱିକଲି କହିପାରିବା ଯେ ସିର ଏଫିସିଏନ୍ସି କେତେ ହେଉଛି ପିଲାମାନେ? ସିର ଏଫିସିଏନ୍ସି ହେଉଛି 6, କିନ୍ତୁ କେତେ ଗିଭେନ୍ ଥିଲା? 3 ଲିଟର। 6ଟା ଯଦି ପିଲାମାନେ 3 ଲିଟର ହେଉଛି, ତାହେଲେ ଏଠି 30 ହେବ ନାହିଁ, କେତେ ହେବ? 30ଟା ମଧ୍ୟ ତାର ଅଧା ହେବ। କେତେ? 6ର ଯଦି ଅଧା 3 ହେଉଛି ପିଲାମାନେ, ତାହେଲେ 30ର ଅଧା କେତେ ହେବ? 15 ହେବ।
Sir, answer.
Yes sir, 15 answer, ଯେଉଁଟାକି ପିଲାମାନେ ଆମର ଆନ୍ସର୍। ଆଣ୍ଡ ମୁଁ ଭାବୁଛି ସମସ୍ତେ ବର୍ତ୍ତମାନ ବୁଝିଯାଇଥିବେ। ଚନ୍ଦନ ସାର୍ ବି ବୁଝିଗଲେଣି ଆଣ୍ଡ I think ଆପଣମାନେ ବି ବୁଝିଯାଇଥିବେ। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ସକୁ। ଏଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ସ ପିଲାମାନେ ଆପଣଙ୍କ ସ୍କ୍ରିନ୍ ଡିସପ୍ଲେ ହେଲା। ମୁଁ ବର୍ତ୍ତମାନ ଚାହିଁବି ଆପଣ ବର୍ତ୍ତମାନ ସମସ୍ତେ ଭିଡ଼ିଓକୁ ପଜ୍ କରନ୍ତୁ। ଦେଖନ୍ତୁ, ମୁଁ ଧୀରେ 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 କେତେ ଇଜି ଲେଭେଲକୁ ନେଇ ଆସିଲି। ସେଇ ଜିନିଷ ଆପଣ କରିଥାନ୍ତେ ଅଲଗା ତରିକାରେ, ମୁଁ ଧୀରେ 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 କେତେ ଇଜି ଲେଭେଲକୁ ନେଇ ଆସିଛି। ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ ଡିସପ୍ଲେ ହେଲା। ମୁଁ ଚାହିଁବି ବର୍ତ୍ତମାନ ଆପଣ ସମସ୍ତେ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ଆନ୍ସରକୁ ସଲ୍ଭ କରିବା ପାଇଁ କି। ନେକ୍ସଟ କ୍ୱେଶ୍ଚିନ୍ସ କ'ଣ କଲା ପିଲାମାନେ ଦେଖନ୍ତୁ।
Two pipes A and B can separately fill in 30 and 20 minutes respectively. A and B ଗୋଟେକୁ 30 ମିନିଟ୍ ଆଣ୍ଡ ଗୋଟେକୁ 20 ମିନିଟ୍ ଲାଗୁଛି। କ'ଣ କରିବା ପାଇଁ କି ପିଲାମାନେ? ଫିଲ୍ କରିବା ପାଇଁ କି। And waste pipe C can carry up 6 litre per minute. C 6 6 litre ଲେଖା ଖାଲି କରିପାରେ, ତାର ଏଫିସିଏନ୍ସି। ବଟ୍ କ'ଣ ହେଲା? If all the pipes are open when the cistern is full, it is emptied in 60 minute. ଯଦି ସମସ୍ତଙ୍କୁ ଖୋଲିଦେବା, କାହାକୁ? A plus B plus C କୁ, ତାହେଲେ 60 ମିନିଟ୍ ଲାଗିଥାଏ ଖାଲି କରିବା ପାଇଁ କି। ଇଏ ଭର୍ତ୍ତି କରୁଛି, ଇଏ ଭର୍ତ୍ତି କରୁଛି, ତିନି ଜଣ ମିଶିଗଲେ ଖାଲି ହେଉଛି। ଏଲସିଏମ୍ ନେଇଗଲେ 60, 30 ଦୁଣେ 20, 30, 60ରେ 1। ସୋ ମୁଁ କ'ଣ କହିଥିଲି ବର୍ତ୍ତମାନ ଆପଣଙ୍କୁ? ମୁଁ କହିଥିଲି ଆପଣଙ୍କୁ ଯେ ସି କେମିତି ବାହାର କରିବେ। ଡାଇରେକ୍ଟଲି ମୁଁ କହିଥିଲି ଆପଣଙ୍କୁ ସମସ୍ତଙ୍କୁ ମିଶାଇ ଦେବେ, 3 2 5 ଆଉ 1 6 କରିଦେବେ କହିଥିଲି। ସୋ 6, ଏଠି ବି 6ର ଭ୍ୟାଲୁ ଯଦି ପିଲାମାନେ 6 ହେଉଛି, ତାହେଲେ କ୍ୟାପାସିଟିଟା ବି କେତେ ହେବ? 60ର ଭ୍ୟାଲୁଟା
60 ହେବ ସାର୍।
60 ହେବ। ସୋ ପିଲାମାନେ, I think କି ଆପଣ ବର୍ତ୍ତମାନ ବୁଝି ଯାଇଥିବେ, ଠିକ୍ ଅଛି। ଚାଲନ୍ତୁ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ। ଚନ୍ଦନ ସାର୍ ଆସୁଛନ୍ତି, ମଝିରେ ମଝିରେ ଡିଷ୍ଟର୍ବ କରୁଛନ୍ତି ପିଲାମାନେ। ଚାଲନ୍ତୁ ଯିବା ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍। ଟାଇପ୍ 11 ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ଟାଇପ୍ 11 ବି ସେଇ କ୍ୟାପାସିଟି ଅଫ୍ the tank ପଢ଼ିବା, ଠିକ୍ ଅଛି। ବଟ୍ ଏଇଟା ଟିକେ ଆଉ ଟିକେ ଅଲଗା ଟାଇପ୍ର କ୍ୱେଶ୍ଚନ୍ସ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠି ପିଲାଙ୍କୁ ଅସୁବିଧା ହେଇପାରେ ଜେନୁଇନଲି ମୁଁ ଭାବୁଛି, ଯାହାର ଏଯାଏ କନସେପ୍ଟ କ୍ଲିୟର ହେଇନି। ବଟ୍ ଯେଉଁମାନଙ୍କର କନସେପ୍ଟ ଅଲରେଡ଼ି କ୍ଲିୟର ଅଛି, ଏ କ୍ୱେଶ୍ଚନ୍ ବୁଝିବା ପାଇଁ ସୁବିଧା ହେବ। ଯଦି ଆପଣ ଟାଇମ୍ ଆଣ୍ଡ ୱାର୍କ ସବୁ ଭିଡ଼ିଓ ଦେଖିଛନ୍ତି, ପାଇପ୍ ଆଣ୍ଡ ସିଷ୍ଟର୍ନ ଷ୍ଟାର୍ଟିଂ ଦେଖି ଦେଖି ଆସୁଛନ୍ତି, ତାହେଲେ ଆପଣ ବର୍ତ୍ତମାନ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ବୁଝିପାରିବେ। ଅଦରୱାଇଜ୍ ଆପଣଙ୍କୁ ନିଶ୍ଚିତ ରୂପରେ ଏଇ ଟାଇପ୍ର କ୍ୱେଶ୍ଚନ୍ସରେ ବର୍ତ୍ତମାନ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କ'ଣ କହିଲା ପିଲାମାନେ ଦେଖନ୍ତୁ। କ୍ୱେଶ୍ଚନ୍ସ କହିଲା, there are five filling pipes, each capable of filling a cistern alone in 12 minutes, and three emptying pipes, each capable of emptying a cistern alone in 16 minutes. All pipes are open together. As a result, tank fills 11 liters of water per minute. Find the capacity of the tank. Okay, ଦେଖନ୍ତୁ ପିଲାମାନେ କ'ଣ କହିଲା କ୍ୱେଶ୍ଚନ୍ସ। ମୁଁ ଆଉଥରେ କହୁଛି ଆପଣ question. There are five filling pipes. Filling pipes ଅଛି କେତେଟା? ପାଞ୍ଚଟା। Okay, each capable of filling a cistern alone in 12 minutes, and ପ୍ରତ୍ୟେକ ପାଇପ୍, ସେ ପାଞ୍ଚଟା ପାଇପ୍ ଭିତରୁ ପ୍ରତ୍ୟେକ ପାଇପ୍, ମନେ କରନ୍ତୁ ଏ ପାଞ୍ଚଟା ପାଇପ୍ ଭିତରୁ କିଏ ହେଲା 2, 3, 4, 5, ଏ ପାଞ୍ଚଟା ପାଇପ୍ ବି ଯଦି ଖୋଲିବ, A, B, C, D, E, it means ମୁଁ ଯଦି ଏ କୁ ଫିଲ୍ କରିବି, ମାନେ ଏ କୁ ଯଦି ଖୋଲିବି, ଏ ବି 12 ମିନିଟ୍ ଭର୍ତ୍ତି କରିଦେବ ଟାଙ୍କିକୁ। ଯଦି ମୁଁ ବି କୁ ଭର୍ତ୍ତି କରିବି, ସେ ବି ବି କୁ ଯଦି ଖୋଲିବି, ବି ବି 12 ମିନିଟ୍ ଭର୍ତ୍ତି କରିଦେବ। It means ଏ ଭିତରୁ ମୁଁ ଯାହାକୁ ବି ଖୋଲିବି, ସେମାନଙ୍କର ଏତିକି କ୍ୟାପାସିଟି ଅଛି ଯେ 12 ମିନିଟ୍ରେ ଟାଙ୍କିକୁ ଫିଲ୍ କରିଦେବେ। ବୁଝିଗଲେ? ସିମିଲାରଲି କ'ଣ କହିଲା? And three emptying pipes, each capable of emptying a cistern alone in 16 minutes. And emptying pipe ପିଲାମାନେ କେତେଟା ଅଛି? ତିନିଟା ଅଛି, ଯାହାର କି କ୍ୟାପାସିଟି ଏତିକି ଅଛି, ଯାହାକୁ ବି ମୁଁ ଖୋଲିବି ସେମାନେ 16 ମିନିଟ୍ରେ ଟାଙ୍କିକୁ ଖାଲି କରିଦେଇପାରିବେ। ବୁଝିଗଲେ? ତାପରେ କ'ଣ କହିଲା ପିଲାମାନେ? All the pipes are open together. As a result, the tank fills 11 liter of water per minute. It means ଯଦି ସବୁ ଟାଙ୍କିକୁ ମୁଁ ଖୋଲିଦେଲି, ଫିଲ୍ ପ୍ଲସ୍ ଏମ୍ପଟି ସବୁ ଟାଙ୍କିକୁ ଯଦି ଖୋଲିଦେଲି, ତାହେଲେ 11 ଲିଟର ଲେଖା କ'ଣ ହେଉଛି ପିଲାମାନେ? 11 ଲିଟର ଲେଖା ୱାଟର କ'ଣ ହେଉଛି? ଫିଲ୍ ହେଉଛି। All the pipes open to result, tank fills 11 liter of water per minute. ଯଦି ମୁଁ ସବୁ ଟାଙ୍କି, ସବୁ ପାଇପକୁ ଖୋଲିଦେବି, ତାହେଲେ 11 ଲିଟର ଲେଖା କ'ଣ ହେବ? ଫିଲ୍ ହେବ। ବର୍ତ୍ତମାନ ମୋତେ କ'ଣ ବାହାର କରିବାର ଅଛି? Capacity of the tank. ଏଇ ଟାଇପ୍ର କ୍ୱେଶ୍ଚନ୍ ମୁଁ କେମିତି ଆପ୍ରୋଚ୍ ଲାଗିବି ବୁଝନ୍ତୁ। ଓକେ, ସୋ ମୁଁ ପିଲାମାନେ ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି, ଟିକେ ଭଲସେ ବୁଝିବେ। ଟିକେ ଏଇଟା ଉପରେ ଲେଖୁଛି, ଇଏ 12 ଆଉ ଇଏ 16। ବୁଝନ୍ତୁ, ଯଦି ପାଞ୍ଚଟା ପାଇପ୍ ଭିତରୁ କୌଣସି ପାଇପ୍କୁ ଯଦି ମୁଁ ଖୋଲୁଛି, ପ୍ରତ୍ୟେକ ପାଇପ୍ 12 ମିନିଟ୍ରେ ଟାଙ୍କିକୁ ଫିଲ୍ କରିପାରେ। It means ମୁଁ ଯଦି କହିଲି ପିଲାମାନେ, ପୁରା ପାଞ୍ଚଟା ଯାକ ଯଦି ମୁଁ ଟାଙ୍କିକୁ, ପାଞ୍ଚଟା ଯାକ ଯଦି ମୁଁ ଟ୍ୟାପ୍କୁ ଫିଲ୍ କରିଦେଲି, ସରି, ପାଇପ୍କୁ ଓପନ୍ କରିଦେଲି, ତାହେଲେ କେତେ ଲାଗିବ? ଅବଭିୟସଲି କମିଯିବ। କେତେ ଲାଗିବ? 12 ବାଇ 5। I Hope ବୁଝିପାରିଥିବେ ଆପଣ। ସିମିଲାରଲି ଆକୁ କେତେ ଲାଗିବ? 16 ବାଇ 3। ସୋ ପିଲାମାନେ, ଇଏ ହେଇଗଲା ମୋର ଫିଲ୍ ଆଣ୍ଡ ଇଏ ହେଇଗଲା ମୋର ଏମ୍ପଟିଂ। ବର୍ତ୍ତମାନ ଆମେ କ'ଣ କରିବା? ଫିଲ୍ ଆଣ୍ଡ ଏମ୍ପଟିର କ'ଣ କରିବା? ଆମେ ଏଲସିଏମ୍ ନେବା। ବଟ୍ ଯେହେତୁ ଫ୍ରାକ୍ସନ୍ ଅଛି, କ'ଣ ଆମେ ଏଲସିଏମ୍ ନେଇପାରିବା କି? ନେଇପାରିବାନି। ଆମକୁ ସେ ଫ୍ରାକ୍ସନ୍କୁ ଇଣ୍ଟିଜର କରିବାକୁ ପଡ଼ିବ ବା ନ୍ୟାଚୁରାଲ ନମ୍ବର କରିବାକୁ ପଡ଼ିବ। କେମିତି କରିବା? ଯଦି ଏଠି ଆମେ କିଛି ଗୋଟେ ମଲ୍ଟିପ୍ଲାଏ କରିଦେବା। ସୋ ଏ ଦୁଇଟାର କମନ୍ ନମ୍ବର କେତେ? 15। ଏଠି ବି ମୁଁ 15 ମଲ୍ଟିପ୍ଲାଏ କରିଦେଲି ଆଣ୍ଡ ଏଠି ବି ମୁଁ 15 ମଲ୍ଟିପ୍ଲାଏ କରିଦେଲି। ତାହେଲେ ଇଏ କଟିଗଲା 5 ତିରି 15, ଇଏ କଟିଗଲା 3 ପଞ୍ଚା 15। ସୋ ଇଏ ହେଇଗଲା ପିଲାମାନେ 12 ତିରି 36, ଇଏ ହେଇଗଲା 16 ପଞ୍ଚା 80। ଏଇ ପାର୍ଟଟାକୁ ମୁଁ କହୁଥିଲି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ଯଦି ଆପଣ ଟାଇମ୍ ଆଣ୍ଡ ୱାର୍କର ଷ୍ଟାର୍ଟିଂରୁ ସବୁ ଦେଖିନାହାନ୍ତି ଆଣ୍ଡ ପାଇପ୍ ସିଷ୍ଟମ୍ ସବୁ ଦେଖିନାହାନ୍ତି। ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ, ଯେତେବେଳେ ବି ଦେଖୁଛନ୍ତି ହାପାଜାର୍ଡଲି ଦେଖନ୍ତୁନି। ଯଦି ଆପଣଙ୍କୁ ଠିକ୍ ସେ ଇମ୍ପ୍ରୁଭ୍ କରିବାର ଅଛି, ଷ୍ଟାର୍ଟିଂ ଭିଡ଼ିଓରୁ ଦେଖନ୍ତୁ, ଏଣ୍ଡ କରନ୍ତୁ, ପୁଣି ଷ୍ଟାର୍ଟିଂ ଭିଡ଼ିଓ ଦେଖନ୍ତୁ, ଏଣ୍ଡ କରନ୍ତୁ, ତାପରେ ଆପଣ ଦେଖିବେ ଏସବୁ କ୍ୱେଶ୍ଚନ୍ ଆପଣ ଠିକ୍ ସେ ବୁଝିପାରିବେ। ଯଦି ମୁଁ ଏଲସିଏମ୍ ନେଲି, ଏଠି ଅବଭିୟସଲି ଏଲସିଏମ୍ ନେବା ପାଇଁ ପ୍ରୋବ୍ଲେମ୍ ହେବ। କିଛି ନାହିଁ, ଆମେ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବା। ଆକୁ 80 ଇଣ୍ଟୁ ମୁଁ 36 କରିଦେଇପାରିବି, କିଛି ଅସୁବିଧା ନାହିଁ। ଓକେ, ଇଏ ହେଇଯିବ ଆମର 80 ଆଣ୍ଡ ଇଏ ହେଇଯିବ ଆମର 36।
ଯେହେତୁ ଇଏ ଏମ୍ପଟିଂ ଅଛି, ଏଇଟା ମାଇନସ୍, ଆପଣ ଜାଣିଥିବେ। ବର୍ତ୍ତମାନ କ'ଣ ହେଲା? ଯେହେତୁ ପିଲାମାନେ ମୁଁ ଏଠି 15 15 ମଲ୍ଟିପ୍ଲାଏ କରିଥିଲି, ସୋ ଏଠି ମୁଁ 15 ଡିଭାଇଡ଼ କରିବି, ଆପଣ ଜାଣିଥିବେ ଏ ଜିନିଷ। ଆକୁ ଯଦି ସଲ୍ଭ କରିବା, ଇଏ ହେଇଗଲା 5 3 15, ଇଏ ହେଇଗଲା 5ରେ 16, ଇଏ ହେଇଗଲା 3ରେ 12, ଆଣ୍ଡ 16 ଇଣ୍ଟୁ 12, 16 2 18, 6 ଦୁଣେ 12, 192। ଇଏ 92 ହେଲା ନା ହେଲାନି? ବୁଝିଗଲେ? ବର୍ତ୍ତମାନ ସେ କ'ଣ କହିଥିଲା? ଯଦି ଫିଲ୍ ଆଣ୍ଡ ଏମ୍ପଟିଂ ଦୁଇଟାକୁ ଯଦି ମୁଁ ଖୋଲିବି, 11 ଲିଟର ଲେଖା କ'ଣ କରୁଛି? ଭର୍ତ୍ତି କରୁଛି। ଚାଲନ୍ତୁ ଆମେ ଫିଲ୍ ଆଣ୍ଡ ଏମ୍ପଟିକୁ ଦେଖିବା କ'ଣ ଅଛି। 80 ମାଇନସ୍ 36, ଯଦି ମୁଁ ଫିଲ୍ ପ୍ଲସ୍ ଏମ୍ପଟି କରିବି ତାହେଲେ ଏଠି କେତେ ହେଉଛି? 80 ମାଇନସ୍ 36, ଆଣ୍ଡ 80 ମାଇନସ୍ 36 ହେଲା ବେଲେ ଆମେ 44, ଯେଉଁଟାକି 44 ନୁହଁ, 44ର ରିଏଲ୍ ଭ୍ୟାଲୁ ହେଉଛି କେତେ? 11 ଲିଟର। ଯଦି 44ର ରିଏଲ୍ ଭ୍ୟାଲୁ 11 ଲିଟର ପିଲାମାନେ, ତାହେଲେ ଟାଙ୍କିର କ୍ୟାପାସିଟି କେତେ ଥିଲା? 192। ସୋ 192ର ରିଏଲ୍ ଭ୍ୟାଲୁ କେତେ ହେବ ପିଲାମାନେ? That is 11 by 44 into 192, ଯେଉଁଟାକି 11 ଚଉ 44 ଆଣ୍ଡ 4 ୟାକୁ କାଟନ୍ତୁ, 4 ଚଉ 16 ଆଣ୍ଡ ସେପଟେ ପଳେଇଗଲା କେତେ? 4 ଚଉ 16 ଆଣ୍ଡ 3 32, 4 ଅଷ୍ଟା 32, that is 48, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ ମୁଁ I Hope, ବର୍ତ୍ତମାନ ତ ଆଶା କରୁଛି ଯେ ଆପଣ ବୁଝିପାରିଥିବେ।
ନାଇଁ ସାର୍, ଟିକେ ବୁଝିପାରିଲିନି।
କୋଉଟା ବୁଝିପାରିଲେନି ସାର୍?
ଫାଷ୍ଟ ଏଇଟା sir CAT level question sir, ମୁଁ ଏଇଟା ସିଜିଏଲ୍ରେ ବି ଆସିଥିଲା।
ହଁ, ସିଜିଏଲ୍ ଆସିଥିଲା ସାର୍, ମୁଁ ଜାଣିଛି। ବ୍ୟାଙ୍କରେ ବି ଆସିଥିଲା, ବ୍ୟାଙ୍କ ପିଓରେ ବି ଆସିଥିଲା, ବ୍ୟାଙ୍କ କ୍ଲର୍କରେ ବି ଆସିଥିଲା।
ଆଜ୍ଞା, ଟିକେ ସାର୍ ସେଇ ଫାଷ୍ଟ ବୁଝାନ୍ତୁ ଟିକେ।
କେଉଁ ପାର୍ଟଟା ସାର୍?
15 ସାର୍ ମଲ୍ଟିପ୍ଲାଏ ହଁ, ସେଠୁ ଟିକେ।
ଏଇ ଯେଉଁ 15 ମୁଁ ମଲ୍ଟିପ୍ଲାଏ କଲି? ଆରେ ଏଇ ଜାଗାଟା?
ଆଜ୍ଞା।
ଠିକ୍ ଅଛି ସାର୍, ମୁଁ ବୁଝାଉଛି। ଆଜ୍ଞା ପିଲାମାନେ, ଚନ୍ଦନ ସାର୍ ବୁଝିପାରିନାହାନ୍ତି, ଚନ୍ଦନ ସାର୍କୁ ବୁଝାଉଛି, ତା ସହିତ ସହିତ ଆପଣ ବି ବୁଝିଯିବେ। ଠିକ୍ ଅଛି, ଚାଲନ୍ତୁ ଯିବା, ଏଇ କ୍ୱେଶ୍ଚନ୍ସକୁ ଆଉ ଥରେ ଆମେ କରିବା। ସାର୍, ଏଇ କ୍ୱେଶ୍ଚନ୍ ବୁଝିବେ ନା ଏଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ କଲେ ବି ହେଇଯିବ?
ଆଉ ଗୋଟେ କରୁନାହାନ୍ତି।
ଏଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ କରିଦେଉଛି, ଚାଲନ୍ତୁ। ଠିକ୍ ଅଛି ପିଲାମାନେ, ସେଇ ଟାଇପ୍ର ଟାଇପ୍ 11ର ଆଉ ଗୋଟେ ସେଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ ଡିସପ୍ଲେ ହେଲା। କ୍ୱେଶ୍ଚନ୍ କ'ଣ କଲା ଦେଖନ୍ତୁ। ଯେଉଁମାନେ ବୁଝିଯାଇଛନ୍ତି ଭଲ କଥା, ଯେଉଁମାନେ ବୁଝିଛନ୍ତି ଆପଣ ଭିଡ଼ିଓକୁ ପଜ୍ କରିକି ଟ୍ରାଏ କରନ୍ତୁ ନିଜେ ସଲ୍ଭ କରିବା ପାଇଁ କି। ଯେଉଁମାନେ ବୁଝିନାହାନ୍ତି ବର୍ତ୍ତମାନ ଆଉ ଥରେ ଅବଜର୍ଭ କରନ୍ତୁ ପିଲାମାନେ ତାକୁ ବୁଝିବା ପାଇଁ କି। କ୍ୱେଶ୍ଚନ୍ କ'ଣ କଲା ଦେଖନ୍ତୁ। There are 10 filling pipes, each capable of filling a cistern alone in 6 minutes. 10ଟା filling pipe ଅଛି ପିଲାମାନେ, 10ଟା ଫିଲିଂ ପାଇପ୍ ଅଛି ଆଣ୍ଡ ପ୍ରତ୍ୟେକ କ୍ୟାପାବୁଲ୍ ଅଛନ୍ତି କ'ଣ 6 ମିନିଟ୍ରେ ପିଲାମାନେ ଭର୍ତ୍ତି କରିବା ପାଇଁକି, 6 ମିନିଟ୍ରେ ସେମାନେ ଭର୍ତ୍ତି କରିବା ପାଇଁକି। ଆଣ୍ଡ ପିଲାମାନେ 6ଟା ଏମ୍ପଟିଂ ପାଇପ୍ ଅଛି, 6ଟା ପାଇପ୍ ଅଛି ଯେଉଁମାନେ କି ଖାଲି କରନ୍ତି ଆଣ୍ଡ ପ୍ରତ୍ୟେକ କ୍ୟାପାବୁଲ୍ ଅଛନ୍ତି କ'ଣ 8 ମିନିଟ୍ରେ ଖାଲି କରିପାରିବେ। ଯାହାକୁ ବି ମୁଁ ଖୋଲିବି 8 ମିନିଟ୍ ସେମାନେ ଖାଲି କରିଦେବେ। ଏପଟୁ ମୁଁ ଯାହାକୁ ବି ଖୋଲିବି 6 ମିନିଟ୍ରେ ସେମାନେ ଭର୍ତ୍ତି କରିଦେବେ। ସୋ ହେଲା କ'ଣ, ଯଦି ମୁଁ ସମସ୍ତଙ୍କୁ ଖୋଲିଦେବି, ଫିଲ୍ ପ୍ଲସ୍ ଏମ୍ପଟି ଯଦି ମୁଁ ସମସ୍ତଙ୍କୁ ଖୋଲିଦେଲି, ତାହେଲେ କ'ଣ ହେଉଛି ପିଲାମାନେ? ତାହେଲେ ହେଉଛି 22 litre of water per minute ଭର୍ତ୍ତି ହେଉଛି। 22 ଲିଟର ଅଫ୍ ୱାଟର ପ୍ରତି ମିନିଟ୍ ଭର୍ତ୍ତି ହେବ। ତାହେଲେ ମୋତେ ବାହାର କରିବାର ଅଛି ଟାଙ୍କିର କ୍ୟାପାସିଟି କେତେ। କ'ଣ କରିବା? ଆଗେନ୍ ସେମ୍ ଜିନିଷ, ମୁଁ ଯଦି ଫିଲିଂ ପାଇପ୍ ସମସ୍ତଙ୍କୁ ଖୋଲିଦେଲି ତାହେଲେ ଇଏ କେତେ ହେଇଯିବ ପିଲାମାନେ? ଇଏ ହେଇଯିବ 6 ବାଇ 10। ଇଏ କେତେ ହେଇଯିବ ପିଲାମାନେ? 8 ବାଇ 6। ଇଏ ଫିଲିଂ, ଇଏ ଏମ୍ପଟିଂ। ଓକେ, ଏମ୍ପଟିଂ ତ ମୁଁ ମାଇନସ୍ ଲଗେଇ ଦେଇଛି। ବର୍ତ୍ତମାନ ଏଲସିଏମ୍ ନେଇପାରିବି କି? ନେଇପାରିବିନି। ମୁଁ କ'ଣ କରିବି? ଏ ଦୁଇଜଣଙ୍କର କମନ୍ ନମ୍ବର କିଛି ଗୋଟେ ଏଠି ମଲ୍ଟିପ୍ଲାଏ କରିଦେବି। କେତେ ହେଇଗଲା କମନ୍ ନମ୍ବର? ମୁଁ କହିଲି 30, ଏଠି ବି 30, ଏଠି ବି 30। ଶୂନ ଶୂନ କଟିଗଲା, 6 ପଞ୍ଚା 30 କଟିଗଲା ପିଲାମାନେ। ଇଏ ହେଇଗଲା 6 ତିରି 18, ଆଉ ଇଏ ହେଇଗଲା ପିଲାମାନେ 8 ପଞ୍ଚା 40। ଠିକ୍ ଅଛି। ଯଦି ଏଇ ଜାଗାରେ ଆପଣଙ୍କୁ କିଛି ଅସୁବିଧା ହେଉଥିବ ଏଲସିଏମ୍ ନେବା ପାଇଁ, କିଛି କରିବେନି। ଯଦି ଅସୁବିଧା ହେଲା ତାହେଲେ ଆପଣ ମଲ୍ଟିପ୍ଲାଏ କରିଦିଅନ୍ତୁ, ଅଦରୱାଇଜ୍ ଆପଣ ନିଜେ ଜାଣୁଥିବେ ଯେ 360ରେ ଇଏ ଏଲସିଏମ୍ ହେଇଯିବ, କାହିଁକିନା 18 ଦୁଣେ 36 ଆଉ 4 ନୂଆ 36। ଯଦି ମୁଁ ଏଲସିଏମ୍ ନେଲି, ଆର ଏଫିସିଏନ୍ସି ହେଇଗଲା ପିଲାମାନେ କେତେ? ସାର୍, ଏଠି ଦେଖାଯାଉଛି? ଆଜ୍ଞା, 18 ଦୁଣେ 36, ଇଏ 20 ହେଇଗଲା ପିଲାମାନେ, ଆଣ୍ଡ ଇଏ ହେଇଗଲା ପିଲାମାନେ 9। ଇଏ ଏମ୍ପଟିଂ ଅଛି ତ ମୁଁ ମାଇନସ୍ ଲଗେଇଲି। ଯେହେତୁ ଏଠି ମୁଁ 30 30 ମଲ୍ଟିପ୍ଲାଏ କରିଥିଲି, ସୋ ମୋତେ ସେଇ ନମ୍ବରକୁ ଆସିବା ପାଇଁ କି ବାଲାନ୍ସ କରିବାକୁ ହେଲେ ଏଠି ମୋତେ 30 ଡିଭାଇଡ଼ କରିବାକୁ ପଡ଼ିବ। ଶୂନରେ ଶୂନ କଟିଗଲା, ହେଲା, ଇଏ ହେଇଗଲା ପିଲାମାନେ କେତେ? 12। ସୋ ଫିଲ୍ ପ୍ଲସ୍ ଏମ୍ପଟି କେତେ ଥିଲା? 22। କିନ୍ତୁ ଯଦି ମୁଁ ଏଠି ଫିଲ୍ ପ୍ଲସ୍ ଏମ୍ପଟି ଦେଖିବି ପିଲାମାନେ, ତାହେଲେ କେତେ ହେଉଛି? ଇଏ ହେଇଗଲା 20, ଇଏ ହେଇଗଲା 9। 20 ମାଇନସ୍ 9, that is ପିଲାମାନେ 11। ଯେଉଁଟା 11 ନୁହଁ, ରିଏଲ୍ଟା ଥିଲା 22 ଲିଟର। ଯଦି ପିଲାମାନେ 11ର ଭ୍ୟାଲୁ ହେଉଛି 22 ଲିଟର, ତାହେଲେ ଆମ ଟାଙ୍କିର କ୍ୟାପାସିଟିର ଭ୍ୟାଲୁ କେତେ ଥିଲା? 12। 12ଟା ପିଲାମାନେ କେତେ ହେବ? 11ଟା ଯଦି ତାର ଡବଲ ହେଉଛି, 12ର ଡବଲ ହେବ ପିଲାମାନେ କେତେ ହେବ? Very good sir, 24 litre. ଠିକ୍ ଅଛି, ଓକେ, ନେକ୍ସଟ। I Hope ପିଲାମାନେ ଆପଣ ବର୍ତ୍ତମାନ ବୁଝିଯାଇଥିବେ। ଆଣ୍ଡ ଆଜିର ଲାଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ ଡିସପ୍ଲେ ହେଲା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ ଦେଖନ୍ତୁ। ବର୍ତ୍ତମାନ ଆପଣ ସମସ୍ତେ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁକି। କ୍ୱେଶ୍ଚିନ୍ସ କହିଲା ପିଲାମାନେ, there are six filling pipes, each capable of filling a cistern alone in 16 minutes, and four emptying pipes, each capable of emptying a cistern alone in 20 minutes. All pipes are open together, and as a result, tank fills 14 liter of water per minute. Find the capacity of the tank.
ଦେଖନ୍ତୁ, ସେମ୍ ଟାଇପ୍ର କ୍ୱେଶ୍ଚିନ୍ସ, ବଟ୍ ଇମ୍ପୋର୍ଟାଣ୍ଟ। ଫିଲିଂ ପାଇପ୍ ଅଛି ପିଲାମାନେ ଛଅଟା, ଯିଏକି ପ୍ରତ୍ୟେକ କ୍ୟାପେବୁଲ୍ ଅଛନ୍ତି 16 ମିନିଟ୍ କ'ଣ କରିପାରିବେ? ଟାଙ୍କିକୁ ଫିଲ୍ କରିପାରିବେ। ଏମ୍ପଟିଂ ପାଇପ୍ ଅଛନ୍ତି ପିଲାମାନେ କେତେଟା? ଏଠି ଏମ୍ପଟିଂ ପାଇପ୍ ଅଛି ପିଲାମାନେ ଚାରିଟା, ଯିଏକି ପ୍ରତ୍ୟେକଙ୍କର କ୍ୟାପେବୁଲ୍ ଏଫିସିଏନ୍ସି ଅଛି ଯେ 20 ମିନିଟ୍ ସେମାନେ କ'ଣ କରିପାରିବେ? ଖାଲି କରିପାରିବେ। ଯଦି ସମସ୍ତଙ୍କୁ ଖୋଲି ଦିଆଗଲା, ଯଦି ଫିଲ୍ ପ୍ଲସ୍ ଏମ୍ପଟି ସମସ୍ତଙ୍କୁ ଖୋଲି ଦିଆଗଲା, ତାହେଲେ 14 ଲିଟର ଲେଖା କ'ଣ ହେବ ପିଲାମାନେ? ୱାଟର ଭର୍ତ୍ତି ହେଇପାରିବ, 14 ଲିଟର ଲେଖା। ସୋ ମୋତେ ବାହାର କରାଯାଇଛି capacity of the tank. Again, ଯଦି ଫିଲିଂର ସମସ୍ତଙ୍କୁ ମୁଁ ଓପନ୍ କରିଦେଲି, ଫିଲିଂଟା କେତେ ହେଇଯିବ ପିଲାମାନେ? ଇଏ ଗଲା 16/6, ଇଏ ଗଲା ପିଲାମାନେ କେତେ? ଏମ୍ପଟିଂଟା ଯେଉଁଟାକି ମାଇନସ୍, ଇଏ ଗଲା 20/4। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଏଠି କିଛି ଗୋଟେ କମନ୍ ନମ୍ବର ମଲ୍ଟିପ୍ଲାଏ କରିଦେବା। ଇଏ ହେଇଗଲା 12, ଏଠି ବି 12। ତ ଇଏ 6 ଦୁଣେ 12, ଇଏ ହେଇଗଲା 4 ତିରି 12, 16 ଦୁଣେ 32 ପିଲାମାନେ, ଆଣ୍ଡ 20 ତିରି 60। ଠିକ୍ ଅଛି। I Hope କି ଆପଣ ବୁଝିପାରୁଥିବେ। ବର୍ତ୍ତମାନ ଆମେ କ'ଣ କରିବା? ଆର LCM ନେଇଯିବା। 480, 32ରେ ଯଦି କାଟିଲି ପିଲାମାନେ, ଇଏ ହେଇଗଲା 15 ଆଣ୍ଡ 6ରେ କାଟିଲି ଶୂନ କଟିଗଲା, 8। ଇଏ ହେଉଛି ଏମ୍ପଟିଂ। ଯେହେତୁ ମୁଁ ଏଠି 12 ମଲ୍ଟିପ୍ଲାଏ କରିଦେଲି, ତ ମୋତେ ଏଠି 12 ଡିଭାଇଡ଼ କରିବାକୁ ପଡ଼ିବ। 12 ହେଇଗଲା ପିଲାମାନେ, ଇଏ କେତେ ହେଇଗଲା? 12 ଚଉ 48, ଇଏ ହେଇଗଲା ଶୂନ 40। ଆଣ୍ଡ ଏଠି ଆପଣ ଦେଖିପାରୁଥିବେ, ଯଦି ମୁଁ ଫିଲ୍ ପ୍ଲସ୍ ଏମ୍ପଟି କଲି, ଇଏ କେତେ ହେଇଗଲା ପିଲାମାନେ? 15 ମାଇନସ୍ 8, ଯିଏ ହେଇଗଲା 7, ଯେଉଁଟାକି 7 ନୁହଁ, ଫିଲ୍ ପ୍ଲସ୍ ଏମ୍ପଟିଟା ହେଉଛି ପିଲାମାନେ 14 ଲିଟର। It mean 7ର ଭ୍ୟାଲୁ 14 ଲିଟର ଯଦି ହେଉଛି ପିଲାମାନେ, 40ର ଭ୍ୟାଲୁ କେତେ? ଏଇଟା ଯଦି ତାର ଡବଲ୍ ହେଲା, ଇଏ ବି ତାର ଡବଲ୍ ହେଇଗଲା, ଯିଏ ପିଲାମାନେ ହେଇଗଲା 80, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ I Hope କି ପିଲାମାନେ ଆଜି ଆପଣଙ୍କୁ କ୍ଲାସ୍ ବହୁତ ଭଲ ଲାଗିଥିବ। ବହୁତ ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚନ୍ସ ଥିଲା, ସବୁ ଏକ୍ଜାମ୍ ଓରିଏଣ୍ଟେଡ୍ ଥିଲା, ସବୁ ଅଲରେଡ଼ି କିଛି ନା କିଛି ଏକ୍ଜାମ୍ରେ ଆସିସାରିଛି। ଆଣ୍ଡ ଏଇ ଟାଇପ୍ର କ୍ୱେଶ୍ଚନ୍ ଉପରେ ଆପଣଙ୍କୁ ତ ପ୍ରାକ୍ଟିସ୍ ନିହାତି କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ମ୍ୟାଟେରିଆଲ୍ ଅଛି, ସେଇ ମ୍ୟାଟେରିଆଲରୁ ପ୍ରାକ୍ଟିସ୍ କରନ୍ତୁ। ମୁଁ ତ ବର୍ତ୍ତମାନ ତିନି ତିନିଟା କ୍ୱେଶ୍ଚନ୍ ସଲ୍ଭ କରିଛି ଆପଣଙ୍କୁ, ତା ତଳେ ଆହୁରି ଅନେକ ଗୁଡ଼ାଏ କ୍ୱେଶ୍ଚନ୍ସ ଅଛି ଭଲ୍ୟୁମ୍ 1ରେ ବି ଆଣ୍ଡ ଭଲ୍ୟୁମ୍ 2ରେ ବି, ସେଠୁ ପ୍ରାକ୍ଟିସ୍ କରନ୍ତୁ। ଡାଉଟ୍ କ୍ଲିୟର ପାଇଁ ଡାଉଟ୍ କ୍ଲିୟରିଂ ଗ୍ରୁପ୍ ଜଏନ୍ କରନ୍ତୁ, ଠିକ୍ ଅଛି ନା? ଆଣ୍ଡ ହୋମୱାର୍କ ମୁଁ ଯାହା ଦେଉଛି ତାକୁ ଆପଣ ସଲ୍ଭ କରିକି ମୋତେ ସେଣ୍ଡ କରନ୍ତୁ। ମୁଁ ପୁଣି ହୋମୱାର୍କ ତାର ସଲ୍ୟୁସନ୍ସ ଲାଇଭ୍ କ୍ଲାସ୍ ଆସିକି ଆପଣଙ୍କୁ ପ୍ରୋଭାଇଡ଼ କରିବି। ସୋ ଆଜି ପାଇଁ ଏତିକି ପିଲାମାନେ। ଯଦି ଆପଣଙ୍କୁ ଆମ କ୍ଲାସ୍ ଭଲ ଲାଗିଛି, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.